ହାଏ ସାଙ୍ଗମାନେ, ଆଜି ଆସନ୍ତୁ ଆମେ ଶିଖିବା ଏ ଯେଉଁ 3x3 Rubik cube ଅଛି, ଏଇଟାକୁ ଆପଣ କେମିତି ସଲ୍ଭ କରିପାରିବେ ସେ ଟେକ୍ନିକ୍ ଆପଣଙ୍କୁ ଦେଖେଇବି। ଆଉ ଆପଣ ଏ ଭିଡ଼ିଓ ଦେଖିଲେ କମ୍ପ୍ଲିଟ୍ ଶିଖିପାରିବେ ଯେ କେମିତି ଆପଣ ଏଟାକୁ ସଲ୍ଭ କରିପାରିବେ। ଦେଖନ୍ତୁ, ଫାଷ୍ଟ ଯେତେବେଳେ ମୁଁ ଏ ରୁବିକ୍ କ୍ୟୁବ୍ ଭିଡ଼ିଓ ଦେଖିଥାଏ, ୟୁଟ୍ୟୁବରେ ଦେଖିଥାଏ କି ଜଣେ କିଏ ସଲ୍ଭ କରୁଛନ୍ତି, ତ ମୁଁ ଦେଖି ବହୁତ ଏକ୍ସାଇଟେଡ଼ ଥାଏ କେମିତି ରୁବିକ୍ କ୍ୟୁବ୍ଟା କେମିତି ସଲ୍ଭ କରିବି, କେମିତି ଇଏ କରିବି। ତାପରେ ସେଠୁ ବହୁ ସେ ଭାବିଛନ୍ତି କି ତାପରେ ସେଠୁ ରୁବିକ୍ କ୍ୟୁବ୍ ଗୋଟେ ଅନଲାଇନ୍ ଅର୍ଡ଼ର କରିଦେଲି। ଦେଖନ୍ତୁ, ଅନଲାଇନ୍ ପ୍ରାଇସ୍ 100 ଟଙ୍କା ଧରିକି ବହୁତ ପ୍ରାଇସ୍, 3000, 4000 ଯାକେ ବହୁତ ରେଞ୍ଜ ଅଛି। ତ ଫାଷ୍ଟ କ୍ୟୁବ୍ ବି ଅଛି ସେ ଯେଉଁ ଦେଖନ୍ତୁ, ଏ କ୍ୟୁବ୍ ମାତ୍ର 100 ଟଙ୍କାଟା ପଡ଼ିବ। ଆପଣ ଯେକୌଣସି ଗୋଟେ ଆମାଜନ୍ ହେଉ କି ଫ୍ଲିପକାର୍ଟ ହେଉ, ମିନିମମ୍ ପ୍ରାଇସ୍ ଦେଖିକି ଗୋଟେ 100 ଟଙ୍କା ଅର୍ଡ଼ର କରିପାରିବେ। ନହେଲେ ଆପଣ ଯଦି ପାଖରେ ଯଦି ଅଛି ତ ମୁଁ ଯେଉଁ ସଲ୍ଭ କରିବା ଟେକ୍ନିକ୍ ଦେଖେଇବି, ତ ଆପଣ ସେଇଟା ସଲ୍ଭ କରିପାରିବେ। ଦେଖନ୍ତୁ, କ୍ୟୁବ୍ ଯେତେବେଳେ ମୁଁ ନେଇ ଆସିଲି, ତାପରେ ଆକୁ କେମିତି ସଲ୍ଭ କରିବି, ତା ସହିତ ଅନଲାଇନ୍ରେ ୟୁଟ୍ୟୁବରେ ଭିଡ଼ିଓ ଦେଖିଲି, ତ କେମିତି ସଲ୍ଭ କରିବି ଏମିତି ଭିଡ଼ିଓ ଦେଖି ଦେଖି ବହୁତ ଭିଡ଼ିଓ ଦେଖିଲା ପରେ ମୋତେ ମାନେ ଏତେ ଇଏ କଷ୍ଟ, ଫାଷ୍ଟ ଷ୍ଟାର୍ଟିଂ ଏ ଭିଡ଼ିଓ ମାନେ ଦେଖିକି ଆକୁ ସଲ୍ଭ କରିବା ବହୁତ ମାନେ ପୁରା ଆପଣ 10 ମିନିଟ୍ ଭିଡ଼ିଓ ଦେଖିକି ଆପଣ ମୁଣ୍ଡ ପୁରା ଟୋଟାଲ୍ ପାଗଲା ହେଇଯିବ। ସେଥିପାଇଁ ଆପଣ ଫାଷ୍ଟ ଟାଇମ୍ ଭିଡ଼ିଓ ଦେଖୁଥିବେ ସେ ପଜଲ୍ କେମିତି ସଲ୍ଭ କରିବେ, ତ 10 ମିନିଟ୍ରେ ଆପଣ ଟୋଟାଲ୍ ମୁଣ୍ଡ କାମ କରିବନି, ଟୋଟାଲ୍ ଏମିତି ଫୋପାଡ଼ି ଦେବେ। ମୁଁ ଏମିତି 2 ମାସ ଖଣ୍ଡେ ଏ କ୍ୟୁବ୍ ମୋ ଆମ ଘରେ ଏମିତି ପଡ଼ିଲା, ଏମିତି ଘରେ ପଡ଼ି ପଡ଼ି ଦେଖନ୍ତୁ ମୋତେ ଗୋଟେ ଏମିତି ଗୋଟେ ଅଖାଡ଼ ଲାଗୁଥିଲା ଯେ ଏମିତି କ'ଣ ଗୋଟେ ଘରେ କ୍ୟୁବ୍ ଏମିତି ଗୋଟେ ଜିନିଷଟା ତ ସମସ୍ତେ ସଲ୍ଭ କରନ୍ତି, ତ ମୁଁ ସଲ୍ଭ କରିପାରିବି। ଏମିତି ବହୁତ ଭିଡ଼ିଓ ଦେଖି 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 ଲାଷ୍ଟକୁ ସେଠୁ ବହୁତ ଚେଷ୍ଟା କରି କରିକି ସେଠୁ ମୁଁ ଫାଇନାଲି ଏଟାକୁ ସଲ୍ଭ କରିପାରିଲି। ତ ଆପଣଙ୍କୁ ମୁଁ ଯେଉଁ ଯେମିତି ଟେକ୍ନିକ୍ରେ ସଲ୍ଭ କରିଛି, ତ ସେଇଟା ଆପଣଙ୍କୁ କହିବି। ଦେଖନ୍ତୁ, ମୁଁ ସଲ୍ଭ କଲାବେଳେ ଯିଏ ଦେଖିଛନ୍ତି ମୋତେ, ଯିଏ ଦେଖିଛନ୍ତି ସେମାନେ ଦେଖି ତାଙ୍କୁ ମୁଁ ପାଖରେ ବୁଝେଇଲେ ବି ସେମାନେ ବି କେତେ ଜଣଙ୍କୁ ମୁଁ ଶିଖେଇଛି, ତ ସେମାନେ ବି ତାଙ୍କ ପେସେନ୍ସ ନାହିଁ ଯେ ଟୋଟାଲ୍ କମ୍ପ୍ଲିଟ୍ ୟାକୁ ବୁଝିକି କରିବା, ଅଧାଟି ସେମାନେ ଛାଡ଼ି ଦିଅନ୍ତି, ନାଇଁ ୟାକୁ ଆମେ କରିବାର ନାହିଁ, ବହୁତ ଏତେ ସବୁ ସାରା। ତ ଆପଣ ଯଦି ସେତିକି ଏକ୍ସାଇଟେଡ଼ ଅଛନ୍ତି ତ ଦେଖିକି ସଲ୍ଭ କରିପାରିବେ। ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଯଦି କମ୍ପ୍ଲିଟ୍ ଆପଣ ଦେଖନ୍ତି ତ ଆପଣ ନିହାତି ଭାବେ ସଲ୍ଭ କରିପାରିବେ। ଆପଣ ପୁରା ଯେଉଁ ମନୋବଳ ଦୃଢ଼ କରିକି ଆପଣ ଯଦି ଏଇଟା ଦେଖନ୍ତୁ, ତା ଭିଡ଼ିଓ ଯଦି ସେ ଆପଣ ଯଦି ରୁବିକ୍ କ୍ୟୁବ୍ ସଲ୍ଭ କରିବାକୁ ଚାହୁଁଛନ୍ତି ତ ପୁରା ମନ ଧ୍ୟାନ ଦେଇକି ଦେଖନ୍ତୁ ଭିଡ଼ିଓକୁ। ଆଉ ଭିଡ଼ିଓଟା ବହୁତ ଲମ୍ବା ହେଇପାରେ, ଲମ୍ବା ହେଲେ ବି କିନ୍ତୁ ଏଇ ଗୋଟିଏ ଭିଡ଼ିଓରେ ଆପଣ ଏଇଟାକୁ ପୁରା ସଲ୍ଭ କରିବା ଶିଖିଯିବେ। ଚାଲନ୍ତୁ ଏବେ ପଜଲ୍ ସଲ୍ଭ କରିବା। ପଜଲ୍ ସଲ୍ଭ କରିବା ପୂର୍ବରୁ ଆପଣଙ୍କୁ ପଜଲ୍ ଆଗେ ଧରିବାକୁ ପଡ଼ିବ। କେମିତି ପଜଲ୍କୁ ଧରିଲେ ସେଇଟା ସଲ୍ଭ ହେବ। ଦେଖନ୍ତୁ, ପଜଲ୍ ଆମେ ଗୋଟେ ଗୋଟେ ସାଇଡ଼୍ ସବୁବେଳେ ବୁଲାଯାଏ, ସେମିତି ଏପଟ ସାଇଡ଼୍ ବୁଲିଲା, ଏପଟ ସାଇଡ଼୍ ବୁଲିଲା, ତ ଫ୍ରଣ୍ଟ ପଟ ବୁଲିଲା, ବ୍ୟାକ୍ ପଟ ବୁଲିଲା, ସେମିତି ଡାଉନ୍ ପଟ ବୁଲିଲା। ସେମିତି ଆମେ ପଜଲ୍ ଯେଉଁ ବୁଲଉଛନ୍ତି କେମିତି ଦେଖନ୍ତୁ, ଆପଣ ଯେଉଁ ପଜଲ୍ଟାକୁ ଏମିତି ମୁଠେଇକି ଧରି ଦେଉଛନ୍ତି ତ ଏଠି ବୁଲେଇ ହେବନି, ଏଠି ହାତ ଆପଣଙ୍କୁ ବାଜିବ। ସବୁବେଳେ ପଜଲ୍ଟାକୁ ଆପଣ ଦୁଇଟା ଲେୟାରକୁ ଚିପିକି ଧରିବେ, ଧରିଲା ପରେ ଏମିତି ଦୁଇଟା ଲେୟାରକୁ ଧରିଲା ପରେ ଏମିତି ଗୋଟେ ଲେୟାର ଫ୍ରି ରହିବ, ତ ସେଥିପାଇଁ ବୁଲି ପାରିବ। ସେମିତି ଯେମିତି ମୁଁ ଉପର ଲେୟାରଟା ବୁଲେଇବି ତ ତଳ ଦୁଇ ଲେୟାରକୁ ଏମିତି ଧରିଲେ ଆଉ ସେଇଟା ଉପର ଲେୟାରଟା ବୁଲି ପାରିବ। ସେମିତି ଏମିତି ଉପର ଦୁଇଟା ଲେୟାରକୁ ଧରିଲେ ତଳ ଲେୟାରଟା ବୁଲି ପାରିବ। ଏମିତି ପଜଲ୍ଟାକୁ ଧରାଯାଏ। ଆଉ ଏମିତି ଆପଣ ଧରିବେ, ଯେମିତି ଦେଖନ୍ତୁ ଏମିତି ଏପଟେ ଆଙ୍ଗୁଠି ଧରିଲେ, ଏମିତି ଧରିଲେ, ଯେମିତି ଦୁଇଟା ଲେୟାରକୁ ଆପଣ ବ୍ଲକ୍ କରିପାରିବେ ଆଉ ଗୋଟେ ଲେୟାରକୁ ଆପଣ ଫ୍ରି ଛାଡ଼ିପାରିବେ, ଏମିତି ବୁଲେଇ ପାରିବେ। ଦେଖନ୍ତୁ, ପଜଲ୍ର ବର୍ତ୍ତମାନ କେଉଁ ପଟ ସାଇଡ଼୍ କ'ଣ ନାଁ ଅଛି, ତ ସେଇ ଷ୍ଟେପ୍ ଆପଣ କରିବେ, ତ ସେଥିପାଇଁ ଆପଣ ନାଁ ଜାଣିବା ଦରକାର। ଦେଖନ୍ତୁ, ଏଇଟା ହେଉଛି ରାଇଟ୍ ପଟ, ଏଇଟା ହେଉଛି ଲେଫ୍ଟ ପଟ, ଏଇଟା ହେଉଛି ବ୍ୟାକ୍, ଏଇଟା ହେଉଛି ଫ୍ରଣ୍ଟ, ଏଇଟା ହେଉଛି ଡାଉନ୍, ଏଇଟା ହେଉଛି ଅପର, ଉପର ପଟ। ଦେଖନ୍ତୁ, ସେମିତି ଆପଣ ଯେମିତି ମୁଭମେଣ୍ଟ ଆଗକୁ ଅଛି, ଯେମିତି ଷ୍ଟେପ୍ କିଛି କହିବାକୁ ପଡ଼ିବ, ତ ଆପଣଙ୍କୁ ସେଇଟା ମୁଁ ଯେତେବେଳେ କହିବି ଏଇଟା ରାଇଟ୍ କର, ତ ଆପଣଙ୍କୁ ସେମ୍ ରାଇଟ୍ ଷ୍ଟେପ୍ ହିଁ କରିବାକୁ ପଡ଼ିବ। ତ ସେଥିପାଇଁ ଆପଣଙ୍କୁ ଯେମିତି ପରେ ଆଉ ଅସୁବିଧା ହେବନି, ଏଥିପାଇଁ ମୁଁ ଏବେଠୁ କ୍ଲିୟର୍ କରିଦେଉଛି। ଦେଖନ୍ତୁ, ପଜଲ୍ ଆଗେ ଦେଖିବା ଯେ ଆଗେ କ'ଣ କ'ଣ ଏଇ ଯେଉଁ ପିସ୍ ଅଛି, କେତେ ପ୍ରକାର କଲର୍ ଅଛି, ତାପରେ ଆମେ ତାଠୁ ସଲ୍ଭ କରିବା ଚିନ୍ତା କରିବା। ଦେଖନ୍ତୁ, ଏଇଟା ହେଉଛି ଗୋଟେ 3x3 cube. ଦେଖନ୍ତୁ, ଆ ଦେହରେ କେତେଟା କଲର୍ ଅଛି। ଦେଖନ୍ତୁ, 1 2 3 4, ଚାରିପଟେ ଚାରିଟା କଲର୍, ଏଠି ଗୋଟେ କଲର୍, ଏଠି ଗୋଟେ କଲର୍, ତ ଆ ଦେହରେ ଟୋଟାଲ୍ 6ଟା କଲର୍ ଅଛି। ଆଉ 6ଟା କଲର୍ କେତେଟା ପିସ୍ରେ ଡିଭାଇଡ଼ ଅଛି ଦେଖନ୍ତୁ। ଆର ହେଉଛି 6ଟା କଲର୍, ଯେଉଁ ମଝି ସେଣ୍ଟର ପିସ୍ଟା ଆପଣ ଦେଖୁଛନ୍ତି, ଏମିତି ଯୁଆଡ଼େ ବୁଲେଇଲେ ବି ମଝି ପିସ୍ଟା କେବେ ଚେଞ୍ଜ ହେଉନି। ଦେଖନ୍ତୁ, ଏଠି ଚେଞ୍ଜ କରିଦେଲେ ସାଇଡ଼୍ରେ କଲର୍ ଚେଞ୍ଜ ହେଇଗଲା, ଏମିତି ବୁଲେଇ ଦେଲେ ଚେଞ୍ଜ ହୋଇଯାଉଛି, କିନ୍ତୁ ମଝି ପିସ୍ଟା କେବେ କଲର୍ ଚେଞ୍ଜ ହୁଏନି। ସେଥିପାଇଁ ମଝିରେ ଯେଉଁ କଲର୍ 6ଟା ଅଛି ସେଇଟା ହେଉଛି ଫିକ୍ସ କଲର୍। ଏମିତି ଦେଖନ୍ତୁ, ଚାରିପଟେ 4ଟା ଆଉ ଉପରେ ଗୋଟେ, ତଳେ ଗୋଟେ, ଏମିତି 6ଟା କଲର୍ ଫିକ୍ସ ଥାଏ। ତ ସେଇଟା ହେଉଛି ସିଙ୍ଗିଲ୍ କଲର୍ ଗୋଟି ଯେଉଁ କୁହନ୍ତି ସିଙ୍ଗିଲ୍ କଲର୍। ଦେଖନ୍ତୁ, ଆ ଦେହରେ 3 ପ୍ରକାର ଗୋଟି ଅଛି, ଯେମିତି ଆପଣ ଦେଖୁଛନ୍ତି ଇଏ ଗୋଟେ ପ୍ରକାର, ଇଏ ଗୋଟେ ପ୍ରକାର, ଇଏ ଗୋଟେ ପ୍ରକାର। ସେମିତି ଦେଖନ୍ତୁ, ଆ ଦେହରେ 3 ପ୍ରକାର ମୁଁ କହୁଛି। ଯେଉଁ ମଝି ପିସ୍ ହେଉଛି ସେଇଟା ହେଉଛି ସେଣ୍ଟର ପିସ୍, ସେଇଟା ହେଉଛି 6ଟା ପିସ୍ ଅଛି।
ଆଉ ବର୍ତ୍ତମାନ ଏ ଯେଉଁ ଦୁଇଟା କଲର୍, ସେଇଟା ହେଉଛି ସିଙ୍ଗିଲ୍ କଲର୍। ଆଉ ଏଇ ଯେଉଁ ଦୁଇଟା କଲର୍ ଅଛି, ଦେଖନ୍ତୁ, ଦୁଇଟା କଲର୍ ହେଉଛି କେତେଟା ଅଛି ଦେଖନ୍ତୁ, 1, 2, 3, 4, ଏଠି ଚାରିଟା, ସେମିତି ତଳେ ଚାରିଟା, 1, 2, 3, 4, ଚାରିଟା, ଏଠି ସାଇଡ଼୍ରେ ବି ଏପଟ ଦୁଇ, ଏ ପଛପଟ ଦୁଇ, ଏମିତି ହେଇକି ଆପଣଙ୍କ 12ଟା ହେଉଛି ଦୁଇଟା କଲର୍ ବାଲା ପିସ୍। ଆଉ ବାକି ଦେଖନ୍ତୁ, ଏଇ ଯେଉଁ ତିନିଟା କଲର୍ ପିସ୍ ଯେଉଁଟା କର୍ଣ୍ଣରରେ ରହୁଛି, 1, 2, ତିନିଟା କଲର୍ ରହୁଛି, ସେଇଥିରୁ ଆପଣ ଦେଖନ୍ତୁ ଉପରେ ଚାରିଟା, ତଳେ ଚାରିଟା, ଏମିତି 8ଟା ପିସ୍। ଟୋଟାଲ୍ 12 8 20, ଇଏ ହେଉଛି 6ଟା, ଟୋଟାଲ୍ ଆ ଦେହରେ 26ଟା ପିସ୍ ଅଛି। 3x3 କ୍ୟୁବ୍ରେ ଟୋଟାଲ୍ 26ଟା ପିସ୍ ଅଛି। ଦେଖନ୍ତୁ, ଏ ପିସ୍ ଜାଣିଲେ, ଏବେ ତାର ମୁଭମେଣ୍ଟ କେମିତି କ'ଣ ଆପଣ ସବୁ କରିବେ। ଦେଖନ୍ତୁ, ଏଇଟା ହେଉଛି ରାଇଟ୍ ପଟ। ଆପଣ ଯେତେବେଳେ ପଜଲ୍ଟାକୁ ଧରିବେ, ଏମିତି ଧରୁଛନ୍ତି, ତ ଏଇଟା ରାଇଟ୍ ପଟଟା ହ୍ୟାଣ୍ଡରେ ଧରୁଛନ୍ତି, ତ ସେଥିପାଇଁ ଏଇଟା ରାଇଟ୍ ପଟ। ଦେଖନ୍ତୁ, ଗୋଟେ ଥର ଗୋଟେ ଦେଖନ୍ତୁ ବୁଲେଇବା, ଯେତେବେଳେ ଆପଣ ପଜଲ୍ଟା ବୁଲେଇବେ, ଏଇଟା ଅଧା ବୁଲେଇବା ହୁଏନି, ତ ଏଇଟା ପୁରା ଟୋଟାଲ୍ 90 ଡିଗ୍ରୀ ବୁଲାଯିବ। ତ ସେଥିପାଇଁ ଗୋଟେ ଥର ବୁଲେଇଲେ ଏଇଟା ହେଉଛି ରାଇଟ୍କୁ ବୁଲେଇଲେ, ସେଥିପାଇଁ ରାଇଟ୍ ହେଲା। ସେମିତି ଏଇଟାକୁ ଯଦି ତଳକୁ ବୁଲେଇଲେ ଏଇଟା ହେଉଛି ଆର୍ ଡ୍ୟାସ୍ ହେଲା। ସେମିତି ମାନେ ଏଇଟା ରାଇଟ୍, ଏଇଟା ରାଇଟ୍ ରିଭର୍ସ ଆପଣ କହିପାରିବେ, ନହେଲେ ସେମିତି ଏଇଟା କୁହାଯାଏ ରାଇଟ୍ ଡ୍ୟାସ୍ ବୋଲି କୁହାଯାଏ। ଗୋଟେ ଗୋଟେ ରାଇଟ୍, ଏଇଟା ରାଇଟ୍ ଡ୍ୟାସ୍। ସେମିତି ପଛ ଏଇଟା ଯଦି ରାଇଟ୍ ହେଲା ଏପଟକୁ, ତାହେଲେ ଏପଟକୁ ସେମିତି ଲେଫ୍ଟ ହେବ। ଏଇଟା ହେଉଛି ଏପଟକୁ ଲେଫ୍ଟ, ଏପଟକୁ ହେଉଛି ଲେଫ୍ଟ ରିଭର୍ସ, ମାନେ ଏଲ୍ ଡ୍ୟାସ୍ ଆପଣ କହିପାରିବେ। ସେମିତି ଫ୍ରଣ୍ଟ ପଟ, ଉପର ପଟ ସେମିତି ଅଛି, ୟୁ ଉପରକୁ ଉପର ଆପଣ କହିପାରିବେ, ୟୁ କହିପାରିବେ। ଏମିତି ୟୁ ଏପଟ ହେଉଛି ଗୋଟେ ପଟ ରାଇଟ୍ ଏପଟକୁ ଦେଲେ ସେଇଟା ହେଉଛି ୟୁ, ପୁଣି ଏପଟକୁ ଯଦି ଆପଣ ଦେଉଛନ୍ତି ସେଇଟା you dash. ସେମିତି ୟୁ ତଳ ସେମିତି ଯେହେତୁ ଦେଖନ୍ତୁ ଗୋଟେ ପଟର ଆଉ ଗୋଟେ ପଟ ରିଭର୍ସ, ସେମିତି ଯେମିତି ଏପଟ ରାଇଟ୍ ଲେଫ୍ଟ କଲେ, ସେମିତି ଉପରେ ଯଦି ଏଇଟା you first ଦେଲେ ଡାଉନ୍, ସେମିତି ଏପଟକୁ ଡି ଫାଷ୍ଟ, ଏଇଟା ହେଉଛି ଡି, ଏପଟକୁ ଦେଲେ ଏଇଟା ଡି ଡ୍ୟାସ୍, ଏମିତି ସେଠି ଡାଉନ୍ ପଟ ମୁଭମେଣ୍ଟ। ସେମିତି ଫ୍ରଣ୍ଟ ପଟ ଆଉ ବ୍ୟାକ୍ ପଟ, ଫ୍ରଣ୍ଟ ପଟ ସେମିତି ଏଇଟା ହେଉଛି ଏଫ୍, ଏପଟକୁ ଏଫ୍, ଏପଟକୁ ହେଉଛି ଏଫ୍ ଡ୍ୟାସ୍। ସେମିତି ଏପଟକୁ ଯଦି ଏଫ୍ କରିଛନ୍ତି, ସେମିତି ବ୍ୟାକ୍ରେ ଏପଟକୁ ବି, ଏପଟକୁ ହେଉଛି ବି ଡ୍ୟାସ୍। କିନ୍ତୁ ଏଇଟା ହେଉଛି ବେସିକ୍ ମୁଭମେଣ୍ଟ। ଆପଣଙ୍କୁ ଏମିତି ଯେତେବେଳେ ଆଗକୁ ଯେତେବେଳେ ମୁଁ କହିବି ଆର୍ ଆର୍ ଡ୍ୟାସ୍ କିଛି କହିବି, ତ ଆପଣ ସେଇଟା ଇଜିଲି କ୍ୟାଚ୍ କରିପାରିବେ। ଦେଖନ୍ତୁ, ପଜଲ୍ ସଲ୍ଭ କରିବାକୁ ଆପଣ ସବୁବେଳେ ଗୋଟେ କଲର୍ଟାକୁ ଆପଣ ସବୁବେଳେ ଟପ୍ରେ ରଖିବେ। ପଜଲ୍ଟାକୁ ଧରିଲେ ଆପଣ ପଜଲ୍ଟାକୁ ଏମିତି ଧରିଥିବେ, ତ ହଠାତ୍ ଏମିତି ବୁଲେଇ ଦେଇକି ଏପଟିଆ ସଲ୍ଭ କରିବେ, ସେମିତି ହେଲା ବେଳକୁ ଆପଣ ପ୍ରୋବ୍ଲେମ୍ ହେଇଯିବ, ବାଉଳା ହେଇଯିବେ। ଦେଖନ୍ତୁ, ଫାଷ୍ଟ ଯେତେବେଳେ ଶିଖୁଛନ୍ତି, ତ ସେଥିପାଇଁ ଆପଣ ସବୁବେଳେ ଗୋଟେ କଲର୍ଟା ଟପ୍ରେ ରଖିଲେ ତ ସେଇ ହିସାବରେ ଆପଣ ସଲ୍ଭ କରିବେ। ଦେଖନ୍ତୁ, ମୁଁ ସବୁବେଳେ ଗ୍ରୀନ୍ କଲର୍ଟାକୁ ରଖୁଛି, କାରଣ ଗୋଟେ କଲର୍ଟା ସବୁବେଳେ ଧରିଲେ ତ କଲର୍ ଆଉ ଦେଖାଯିବ। ତ ସେଇଥିପାଇଁ ଆପଣ ସବୁବେଳେ ଆପଣଙ୍କ ଇଚ୍ଛା, ଆପଣ କେଉଁ କଲର୍ ଟପ୍ରେ ରଖିପାରିବେ। ସେଇ ଟପ୍ ହିସାବରେ ଆମେ ଟପ୍ ପଜଲ୍ ଧରିଲା ପରେ ତାପରେ ଏମିତି ବୁଲାବୁଲି ଆମେ କରିବା। ଦେଖନ୍ତୁ, ପଜଲ୍ର ଫାଷ୍ଟ ଲେୟାର ସଲ୍ଭ ହେବ ଉପରଟା, ତାପରେ ସେକେଣ୍ଡ ଲେୟାର ସଲ୍ଭ ହେବ, ତାପରେ ଯାଇ ଥାର୍ଡ଼ ଲେୟାର ସଲ୍ଭ ହେବ। ଏବେ ବର୍ତ୍ତମାନ ଆମେ ଫାଷ୍ଟ ଲେୟାର ସଲ୍ଭ କରିବା। ଫାଷ୍ଟ ଲେୟାର ସଲ୍ଭ କରିବା, ଆପଣ ଯେଉଁ ସିଙ୍ଗିଲ୍ କଲର୍ଟାକୁ ଉପରେ ଧରିଲେ, ଫାଷ୍ଟ କଲର୍ଟା ଧରିପାରିଲେ ଆମେ ଗ୍ରୀନ୍ ମଝିରେ ଅଛି, ତ ଗ୍ରୀନ୍କୁ ମୁଁ ଫେସ୍ କରିକି କରିବାର ଅଛି। ତ ଆମକୁ ଫାଷ୍ଟ ଗୋଟେ ପ୍ଲସ୍ ବନେଇବାର ଅଛି। ପ୍ଲସ୍ ମାନେ ଏମିତି ହେଇଥିବ, ଯେହେତୁ ଗ୍ରୀନ୍କୁ ଗ୍ରୀନ୍ ସହିତ ମ୍ୟାଚ୍ କରି ଏମିତି ପ୍ଲସ୍ଟାରେ ଗ୍ରୀନ୍କୁ ଗ୍ରୀନ୍ ସହିତ ହେଇଥିବ। ଦେଖନ୍ତୁ, ପ୍ଲସ୍ ମାନେ ପ୍ଲସ୍ କେମିତି ନା ପ୍ଲସ୍ ସହିତ ଏମିତି ପ୍ଲସ୍ ହେଇଥିବ, ଯେଉଁଟା ଗ୍ରୀନ୍ ସହିତ ଏଠି ହ୍ୱାଇଟ୍ ଅଛି, ମାନେ ଏଇଟା ହ୍ୱାଇଟ୍ ହେଇଥିବ। ମୁଁ ଆପଣଙ୍କୁ ଫଟୋ ଲଗେଇଦେବି। ପ୍ଲସ୍ ମାନେ ସେମିତି ହିଁ ଫଟୋ ଆପଣ ଦେଖିପାରିବେ। ଏବେ ଚାଲନ୍ତୁ ସଲ୍ଭ କରିବା। ଦେଖନ୍ତୁ, ଏ ଯେଉଁ ଡବଲ୍ କଲର୍ ବାଲା, ଏଇଟା ଉପର ଲେୟାର ଥାଇପାରେ, ନହେଲେ ମଝି ଲେୟାର ଥାଇପାରେ, ନହେଲେ ତଳ ଲେୟାର ଥାଇପାରେ। ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖୁଛି, ଯଦି ଉପର ଲେୟାର ଥିବ ତ କ'ଣ କ'ଣ ପୋଜିସନ୍ ହେଇପାରେ। ଦେଖନ୍ତୁ, ଉପର ଲେୟାର ଅଛି, ପୁରା ଫ୍ରଣ୍ଟ ଉପର ପଟେ ଯଦି ଗ୍ରୀନ୍ ଥିବ, ଆପଣ କ'ଣ କରିବେ ନା ଏଠି ଗ୍ରୀନ୍ ଅଛି, ଅରେଞ୍ଜ ଅଛି, ଆପଣ ସେଇ ଉପର ଲେୟାରଟାକୁ ତାପରେ ଦେଖିବେ ଏଠି ଅରେଞ୍ଜ କେଉଁ ପଟେ ଅଛି। ଦେଖନ୍ତୁ, ଅରେଞ୍ଜ ଅଛି ଆପଣଙ୍କ ଏଇପଟେ ଅଛି, ଏଇପଟେ ଅରେଞ୍ଜ ଅଛି। ତ ଆପଣଙ୍କୁ ସିମ୍ପଲ୍ ଗୋଟିଏ ଷ୍ଟେପ୍ ଆପଣଙ୍କୁ ଏପଟକୁ ଦେଇଦେଲେ ବର୍ତ୍ତମାନ ଅରେଞ୍ଜ ସହିତ ଅରେଞ୍ଜ ମ୍ୟାଚ୍ କରିଲା, ଏଠି ଗ୍ରୀନ୍ ସହିତ ଗ୍ରୀନ୍ ମ୍ୟାଚ୍ କରିଲା। ଏମିତି ହେଲା। ଆପଣ ଦେଖିବେ ପୁଣି ଏଠି ଯେଉଁଟା ହ୍ୱାଇଟ୍ ଗ୍ରୀନ୍ ସହିତ ହ୍ୱାଇଟ୍ ଅଛି, ତ ଆପଣ କ'ଣ କରିବେ? ଏଇଟାକୁ ଦେଖନ୍ତୁ, ଗୋଟେ ଲେୟାର ଫାଷ୍ଟ ଯେତେବେଳେ ସଲ୍ଭ କରିବେ ଆପଣ ସେଇଟାକୁ ବୁଲେଇ ଦେବେ, କିନ୍ତୁ ଆଉ ସେକେଣ୍ଡ ସଲ୍ଭ କରିଲାକୁ ଆପଣ ସେମିତି ବୁଲେଇ ପାରିବେନି। ଯଦି ଆପଣ ଦେଖନ୍ତୁ, ମୁଁ ଯଦି ହ୍ୱାଇଟ୍ ସହିତ ହ୍ୱାଇଟ୍କୁ ନେଇକି ବୁଲେଇ ଦେଇକି ଥୋଇ ଦେଇଛି, ତ କ'ଣ ହେବ? ସେଠି ପୁଣି ଏଠି ଅରେଞ୍ଜଟା ମିସମ୍ୟାଚ୍ ହେଇଯାଇଥିବ। ଦେଖନ୍ତୁ, ଏଠି ଅରେଞ୍ଜଟା ମିସମ୍ୟାଚ୍ ହେଇଗଲା। ତ ସେମିତି ଆପଣ କରିବେନି। ଗୋଟେ ମ୍ୟାଚ୍ କଲା ପରେ ଏଇଟାକୁ ପୁଣି ଅଲଗା ମେଥଡ଼ ଏଇଟା ସଲ୍ଭ କରାହେବ। ଦେଖନ୍ତୁ, ଗୋଟେ ଆମେ ସେମିତି ମ୍ୟାଚ୍ କରିଦେଲେ, ହ୍ୱାଇଟ୍ ସହିତ ଗ୍ରୀନ୍ ମ୍ୟାଚ୍ ହେଲା। ବର୍ତ୍ତମାନ ଉପର ଲେୟାରରେ ଅଛି ଯେଉଁଟା ଗ୍ରୀନ୍ ସହିତ ଅରେଞ୍ଜ, ସେଇଟାକୁ ଆମେ ସଲ୍ଭ କରିବା ପାଇଁ ଫାଷ୍ଟ ଆପଣଙ୍କୁ ଯେଉଁ ଲେୟାରଟାକୁ ଉପରକୁ ଉଠିବେ, ଏଇଟାକୁ ସଲ୍ଭ କରିବାର ଅଛି। ତ ଆପଣଙ୍କୁ ଏଇ ଜାଗାକୁ ଆଣିବାର ଅଛି। ଆଉ କ'ଣ କରିବେ? ଗୋଟେ ମୁଭମେଣ୍ଟ, ପୁଣି ଆଉ ଗୋଟେ ମୁଭମେଣ୍ଟ, ସେମିତି ଆପଣ ମୁଭମେଣ୍ଟଟା ଦୁଇ ପଟକୁ କରିପାରିବେ, ଏପଟକୁ କରିପାରିବେ, ସେପଟକୁ ବି କରିପାରିବେ, ସେମିତି କିଛି କଥା ନାହିଁ। ଆପଣ ଯେଉଁଠିକି ଇଏ ଅଛି, ଆପଣ ଫାଷ୍ଟ ମୁଭମେଣ୍ଟ ଯେଉଁ କଲର୍ଟାକୁ ଚେଞ୍ଜ କରିବେ ସେଇଟାକୁ ଆଗ ଏଇଠିକୁ ଆଣିବାର ଅଛି। ଏଇଠୁ ଆଣିଲେ ଯେ ସଲ୍ଭ ହେବ। ଦେଖନ୍ତୁ, ଏଇଠିକି ବର୍ତ୍ତମାନ ମୁଁ ଡଟ୍ଟା ନେଇ ଆସିଲାଣି। ଏଇଟାକୁ ବର୍ତ୍ତମାନ ଅରେଞ୍ଜ ପାଖକୁ ଉଠେଇ ଅଛି। ଏଇଠି ଆସିଲା ପରେ ଦେଖନ୍ତୁ ଅରେଞ୍ଜ କେଉଁଠି ଅଛି। ଅରେଞ୍ଜ ଏଇଠି ଆସିଲା ଭାରି। ଅରେଞ୍ଜ ଆସିଲା ପରେ ଏଇଠି ଯଦି ମ୍ୟାଚ୍ ହେଇଗଲା, ତ ଆକୁ ଆପଣ ସେମିତି 180 ଡିଗ୍ରୀ ଏଠୁ ବୁଲେଇ ଦେଲେ, ତାପରେ ଏଇଟା ଅରେଞ୍ଜକୁ ଅରେଞ୍ଜ ମ୍ୟାଚ୍ କରିଲା। ବର୍ତ୍ତମାନ ଆମର ଦୁଇଟା ମ୍ୟାଚ୍ କରିଲାଣି। ଆଉ ବର୍ତ୍ତମାନ ଦେଖିବା ଯେ ଆମେ ବର୍ତ୍ତମାନ ଆଉ ଉପର ଲେୟାରରେ କ'ଣ ଅଛି। ଦେଖନ୍ତୁ, ଉପର ଲେୟାରରେ ଆଉ କିଛି ନାହିଁ। ବର୍ତ୍ତମାନ ମଝି ଲେୟାର ଦେଖିବା, ମଝି ଲେୟାରରେ କିଏ ଅଛି? ଦେଖନ୍ତୁ, ମଝି ଲେୟାରରେ ଯିଏ ଅଛି, ଆପଣ ସେଇଟାକୁ ଆଗେ ତଳ ଲେୟାରକୁ ଆଣିବ। ତଳ ଲେୟାରକୁ ନେଲେ ତାପରେ ଯାଇ ସେଇଟା ସଲ୍ଭ କରିହେବ। ତଳ ଲେୟାରକୁ ନେବା ପାଇଁ ଦେଖନ୍ତୁ, ତଳ ଲେୟାରକୁ ନେବା ପାଇଁ ଫାଷ୍ଟ ଆପଣ ଏଇଟାକୁ ଗୋଟେ ଡାଉନ୍ କରିଦେବେ। ଡାଉନ୍ କରିଦେଲେ ଏଇଟା ତଳ ଲେୟାରକୁ ପଳେଇଲା। ଆପଣ ଦେଖିବାର ଅଛି ଯଦି ଦେଖନ୍ତୁ ମୁଁ ଏଇଠି ଅଛି। ବର୍ତ୍ତମାନ ମୁଁ ଯଦି ଏଇଠି ଗୋଟେ ଠିକ୍ ଥାନ୍ତା, ତାହେଲେ ଏଇଟାକୁ ଯଦି ତଳକୁ ନେଉଛି, ତାହେଲେ ଏଇଟା ଗୋଟେ ଭୁଲ ହେଇଯାଇଥାନ୍ତା। ତ ସେଇଟାକୁ ଆପଣ ପୁଣି ଏଇଟାକୁ ଗୋଟେ ଥର ବୁଲେଇ ଦେଇକି ଏଇଟାକୁ ପୁଣି ଟେକି ଦେବାର ଅଛି, ନହେଲେ ଏଇଟା ଯଦି ଭୁଲ ଥାଏ। ଦେଖନ୍ତୁ, ଏଇଟା କିଛି ନଥିଲା, ମ୍ୟାଚିଂ ନଥିଲା, ସେଇଥିପାଇଁ ଆମେ ବୁଲିବା ଦରକାର ନାହିଁ। ଦେଖନ୍ତୁ, ବର୍ତ୍ତମାନ ତଳ ଲେୟାରକୁ ଆସିଲା ଭାରି। ଆମେ ବର୍ତ୍ତମାନ ରେଡ଼୍ ସାଙ୍ଗରେ ଉଠେଇବା। ଦେଖନ୍ତୁ, ବର୍ତ୍ତମାନ ତଳ ଲେୟାରକୁ ଆସିଲା ଭାରି, କିନ୍ତୁ ଆମେ ଯଦି ଗ୍ରୀନ୍ ରେଡ଼୍ ଆସିଲା, ତ ଆପଣ ଯଦି ଏଇଟାକୁ 180 ଡିଗ୍ରୀ ବୁଲେଇ ଦେଉଛନ୍ତି, ତ ଏଇଟା କ'ଣ ହେବ? ଗ୍ରୀନ୍ ସହିତ ରେଡ଼୍ ତ ମ୍ୟାଚ୍ ହେଇଯିବ, କିନ୍ତୁ ଏଠି କଲର୍ କମ୍ବିନେସନ୍ ଆସିବ ମ୍ୟାଚ୍ ହେବନି। ଏଠି ଗ୍ରୀନ୍ ସହିତ ଏପଟେ ଗ୍ରୀନ୍ ଥାନ୍ତା, ଏପଟେ ରେଡ଼୍ ଥାନ୍ତା, ତେଣୁ ସେଇଟା ଅପୋଜିଟ୍ ହେଇଗଲା। ସେଥିପାଇଁ ଆପଣ କ'ଣ କରିବେ, ଆପଣ ପୁଣି ସେଇ ପୋଜିସନ୍କୁ ଯିବେ। ଦେଖନ୍ତୁ, ଏଇଠି ଯେତେବେଳେ ଆପଣ ବୁଲେଇବେ, କେତେବେଳେ 180 ଡିଗ୍ରୀ ବୁଲେଇଲେ ଏଇଟା ସଲ୍ଭ ହେବ। ତ ଯଦି ଏଇଟା ସହିତ ଏଇଟା ଯଦି ମ୍ୟାଚ୍ ଥିବ, ରେଡ଼୍ ସହିତ ଯଦି ରେଡ଼୍ ଥିବ, ତାହେଲେ ଆପଣ ଯଦି 180 ଡିଗ୍ରୀ ବୁଲେଇଲେ, ନହେଲେ ଯଦି ଏଠି ଥାନ୍ତା, ତାହେଲେ ଏଇଟା ଗୋଟେ 90 ଡିଗ୍ରୀ ବୁଲେଇଲେ ଏଇଟା ସଲ୍ଭ ହେଇଯାଇଥାନ୍ତା। ଏଠି ଯେତେବେଳେ ଅପୋଜିଟ୍ କଲର୍ ହେଉଛି, ଆପଣ ସେଇଟା କ'ଣ କରିବେ ନା, ଏଠି ଗୋଟେ ଥର ରାଇଟ୍ କି ଦେବେ। ଗୋଟେ ଥର ଯେତେବେଳେ ରାଇଟ୍ କି ଦେଉଛନ୍ତି, ତାପରେ ପୁଣି ଏଇ ଲେୟାରଟାକୁ ଗୋଟେ ଥର ସାଇଡ଼୍ କି ଦେବେ, ଉପରକୁ ଏମିତି ଦେବେ। ଉପରକୁ ଦେଲା ପରେ ଏଇ କଲର୍ଟା ଏଇଠିକି ପଳେଇ ଆସିବ। ଆସିଲା ହେଲେ ଏଠି ଚେଞ୍ଜ ହେବ। ଦେଖନ୍ତୁ, ଏଠି ବର୍ତ୍ତମାନ ମୁଁ ଏଇଠି ଇଏ ଗୋଟେ ସଲ୍ଭ ଅଛି, ବୁଝିପାରୁଛନ୍ତି? ଗ୍ରୀନ୍ ସହିତ ହ୍ୱାଇଟ୍ ସଲ୍ଭ ଅଛି। ଆପଣ ଯଦି ଏଇ ପିସ୍ଟାକୁ ଉପରକୁ ଉଠାଉଛନ୍ତି, ବର୍ତ୍ତମାନ ଏଠି ରେଡ଼୍ ସହିତ ରେଡ଼୍ ମ୍ୟାଚ୍ ହେଇଗଲା, ଗ୍ରୀନ୍ଟାକୁ ଏଇ ଲେୟାରଟାକୁ ଉପରକୁ ଦେଇଦେଲେ ଠିକ୍ ହେଇଯିବ। ଦେଖନ୍ତୁ, ମୁଁ ବର୍ତ୍ତମାନ ଠିକ୍ କରିଦେଲି, କିନ୍ତୁ ଏଇଠି ଯେଉଁଟା ଭୁଲ, ଏଇଠି ଯେତେବେଳେ ଠିକ୍ ଥିଲା, ମୁଁ ବର୍ତ୍ତମାନ ସେଇଟାକୁ ଏପଟକୁ ନେଇଯାଇଥିଲି। ତେଣୁ ସେଇଟାକୁ ଆପଣ ଆଉ ଥରେ ପୁଣି ରିଭର୍ସ କରିବାର ଅଛି, ନହେଲେ ସେଇଟା ଦେଖନ୍ତୁ ପୁଣି ଭୁଲ ହେଇଯିବ, ସେପଟକୁ ପଳାଇବ, ପୁଣି ଆପଣ ଗୋଟେ ସଲ୍ଭ କରିଥିବେ, ଗୋଟେ ପଳାଉଥିବ, ଆପଣ ଜାଣିପାରିବେନି। ତେଣୁ ସେଥିପାଇଁ ସେଇଟା ଦେଖିବାର ଅଛି। ତେବେ ଆଉ ଦେଖିବାର ଅଛି, ଆଉ ତିନିଟା ପିସ୍ ହେଇଗଲାଣି। ବର୍ତ୍ତମାନ ଆଉ ଗୋଟେ ପିସ୍ ସଲ୍ଭ ଦେଖିବା। ଦେଖନ୍ତୁ, ଆଉ ଗୋଟେ ପିସ୍ ବର୍ତ୍ତମାନ ଏଇଠି ଅଛି, ମଝି ଲେୟାର ଅଛି। ଆଉ ମଝି ଲେୟାରରେ ଅଛି, ଦେଖନ୍ତୁ, ସବୁବେଳେ ମଝି ଲେୟାର ଯେଉଁଠି ଥାଉ ପିସ୍, ଆପଣ ତଳ ଲେୟାରକୁ ଆଣିବେ। ତଳ ଲେୟାରକୁ ଆଣିଲା ପରେ ତାପରେ ଯାଇ ସଲ୍ଭ କରିବ। ଦେଖନ୍ତୁ, ତଳ ଲେୟାରକୁ ଏଇ ଦେଖନ୍ତୁ, ତଳ ଲେୟାରକୁ ନେବା ପାଇଁ ଆପଣ ଏଇ ସାଇଡ଼୍ଟାକୁ ଏମିତି କରିଦେଲେ, ଗୋଟେ ଥର ଡାଉନ୍ କରିଦେଲେ, ବର୍ତ୍ତମାନ ତଳ ଲେୟାରକୁ ପଳାଇଲା। ତଳ ଲେୟାରକୁ ଆସିଲା ପରେ ପୁଣି ଦେଖନ୍ତୁ, ଏଇଠି ସେମିତି ଆସିଲା ଭାରି, ୟେଲୋ ସହିତ ଗ୍ରୀନ୍କୁ ଆପଣଙ୍କ ଉପରକୁ ନେଲେ ଏଇଟା ସଲ୍ଭ ହେଇଯିବ। ଦେଖନ୍ତୁ, ଏଇଠି ସଲ୍ଭ ନେଲା ବେଳକୁ ପୁଣି ସେମିତି ପ୍ରୋବ୍ଲେମ୍ ହେଲା, କାରଣ ଦେଖନ୍ତୁ କଲର୍କୁ କଲର୍ ମ୍ୟାଚ୍ କଲାନି। ସେଥିପାଇଁ ଆପଣ ପୁଣି ରିଭର୍ସ କରିବେ। ଦେଖନ୍ତୁ, ମୁଁ ଆପଣ ଦେଖିବା ପାଇଁ ଖାଲି କହୁଛି, ନହେଲେ ଆପଣଙ୍କୁ ପୁଣି ଉପରକୁ ଉଠେଇକି ପୁଣି ରିଭର୍ସ କରିବା କିଛି ଦରକାର ନାହିଁ। ଏଇଠି ଆପଣ ଯଦି ଅଛି ତ ଆପଣ ଦେଖିପାରିଲେ। ଏଇଠି ଆପଣ ସେମିତି ଗୋଟେ ଥର ରାଇଟ୍କି ଦେବେ, ତାପରେ ଏଇ ଲେୟାରଟାକୁ ଉପରକୁ ଉଠେଇବେ। ଉପରେ ଏଠି କଲର୍ ମ୍ୟାଚ୍ ହେଇଗଲା, ଏଇଟା ଗୋଟେ ମ୍ୟାଚ୍ ହେଇଗଲା, ଏଇଟାକୁ ତାପରେ ଏମିତି ସାଇଡ଼୍ କରିଦେବେ, ବର୍ତ୍ତମାନ ଉପରକୁ ଉଠିଲା। କିନ୍ତୁ ତାପରେ ଦେଖନ୍ତୁ, ଏଇଠି ଯେଉଁଟା ଭୁଲ ହେଇଗଲା, ଏଇଟାକୁ ଆପଣ ଫ୍ରେଣ୍ଡ ସିଟ୍ କରିବେ, କାରଣ ଏଇ ପିସ୍ଟା ଚେଞ୍ଜ ହେଇଗଲା। ଏଇ ପିସ୍ଟା ଆମର ଦରକାର ଥିଲା, ଏଇ ପିସ୍ର ସାଙ୍ଗରେ ଆମର କିଛି ବର୍ତ୍ତମାନ ସମ୍ପର୍କ ନାହିଁ। ଏଇ ପିସ୍ ଯାହା ଭୁଲ ହେଲେ ଚଳିବ, କିନ୍ତୁ ଏଇ ପିସ୍ ଆମର ଠିକ୍ ରହିବା ଦରକାର। ବର୍ତ୍ତମାନ ଦେଖନ୍ତୁ, କମ୍ପ୍ଲିଟ୍ ପ୍ଲସ୍ ହେଇଗଲା। ପ୍ଲସ୍ ମାନେ ଦେଖନ୍ତୁ, ପ୍ଲସ୍ ଏମିତି ରହିବ, ତାପରେ ପ୍ଲସ୍ ସହିତ ଏଇ କଲର୍ଟା ମ୍ୟାଚ୍ କରିବା ଦରକାର, ଆପଣ ଅପୋଜିଟ୍ ଏଇ ମଝି କଲର୍ ସାଙ୍ଗେ ମ୍ୟାଚ୍ କରିବା ଦରକାର। ତାପରେ ସେଇଟା ହେଲା କମ୍ପ୍ଲିଟ୍ ପ୍ଲସ୍। ଆପଣ ଏଇ କର୍ଣ୍ଣର ପିସ୍କୁ ପୁରା ଭୁଲି ଯାଆନ୍ତୁ, ଏଇଟା ଟୋଟାଲ୍ ଆ ସାଙ୍ଗରେ କିଛି ସମ୍ପର୍କ ବର୍ତ୍ତମାନ ନାହିଁ। ଦେଖନ୍ତୁ, ପ୍ଲସ୍ ବର୍ତ୍ତମାନ ସରିଗଲାଣି। ଆମେ ବର୍ତ୍ତମାନ ଏଇ ଯେଉଁ କର୍ଣ୍ଣର ପିସ୍ଟାକୁ ଏଇଟାକୁ ଆମେ ସଲ୍ଭ କରିବା। ଦେଖନ୍ତୁ, କର୍ଣ୍ଣର ପିସ୍ରେ କ'ଣ ପୋଜିସନ୍ ଥାଇପାରେ। ଦେଖନ୍ତୁ, ଏ କର୍ଣ୍ଣର ପିସ୍ଟା ଆପଣଙ୍କ ଉପର ଲେୟାର ଥାଇପାରେ, ନହେଲେ ତଳ ଲେୟାର ଥାଇପାରେ। ଆର ହେଉଛି 8ଟା ପୋଜିସନ୍। 8ଟା ପୋଜିସନ୍ ଆମକୁ 4ଟା ପିସ୍ ଦରକାର, ଯେଉଁଟାକି ଏଠି ଫିକ୍ସ ହେବ। ଫିକ୍ସ କେମିତି ହେବ? ଦେଖନ୍ତୁ, ଏଠି ୟେଲୋ ଅଛି, ଏଠି ରେଡ଼୍ ଅଛି, ଏଠି ଗ୍ରୀନ୍ ଅଛି। ତାମାନେ ଏଇ ତିନିଟା କଲର୍ର କମ୍ବିନେସନ୍ରେ ଏଠି ଥିବ, ସେଇ ପିସ୍ଟା ହିଁ ଏଇ ଜାଗାରେ ଲାଗିବ। ତ ଆମେ ଦେଖିବାର ଅଛି ସେ ପିସ୍ଟା କେଉଁଠି ଅଛି। ଦେଖନ୍ତୁ, ସେ ପିସ୍ କେମିତି ଥାଇପାରେ, ଉପରେ ଥାଇପାରେ, ଯେମିତି କହିଲେ ଉପରେ ଥାଇପାରେ, ତଳେ ଥାଇପାରେ। ଆଉ ସେ ପିସ୍ଟି ଉପରକୁ କେତେବେଳେ ହିଁ ଉପରକୁ ଉଠିପାରିବ, ଯେତେବେଳେ ଏଇ ଗ୍ରୀନ୍ ପିସ୍ଟା, ଦେଖନ୍ତୁ, ଗ୍ରୀନ୍ ପିସ୍ଟା ଲେଫ୍ଟରେ ଥାଇପାରେ, ଏପଟ ସାଇଡ଼୍ରେ ଥିବ, ନହେଲେ ଏପଟ ସାଇଡ଼୍ରେ ଥିବ। ଯଦି ଏଇ ଦୁଇ ଜାଗାରେ ଥିବ ତାହେଲେ ଯାଇ ଉପରକୁ ଉଠିପାରିବ, ନହେଲେ ଉପରକୁ ଉଠିପାରିବ ନାହିଁ। ତ ଆମେ ଦେଖିବାର ଅଛି ଆଗେ ଫାଷ୍ଟ କିଏ ତଳ ଲାଇନ୍ରେ ଏଠି ଗ୍ରୀନ୍ ପିସ୍ ଅଛି, ଆଉ ସେଟାକୁ ଆମେ ଉପରକୁ ଉଠେଇ ପାରିବା। ଦେଖନ୍ତୁ, ତଳ ଲାଇନ୍ ବର୍ତ୍ତମାନ ଗ୍ରୀନ୍ ପିସ୍ ଦୁଇଟା ଜାଗାରେ ଅଛି।
ଆମେ ସେଟାକୁ ଉଠିବା ପାଇଁ ଦେଖନ୍ତୁ, ଲେଫ୍ଟରେ ଥିଲେ ଗୋଟେ ମୁଭମେଣ୍ଟ, ରାଇଟ୍ରେ ଥିଲେ ଗୋଟେ ମୁଭମେଣ୍ଟ କଲେ ଆପଣ ଉପରକୁ ଉଠାଇ ପାରିବେ। ବର୍ତ୍ତମାନ ଦେଖନ୍ତୁ, ରେଡ଼୍ ସହିତ ଗ୍ରୀନ୍ ସହିତ ହ୍ୱାଇଟ୍ ଆଉ ରେଡ଼୍ ଅଛି। ତ ସେମିତି ଆମେ ଦେଖିବା ଯେ ହ୍ୱାଇଟ୍ ରେଡ଼୍ କେଉଁ ଜାଗାରେ ଅଛି। ବର୍ତ୍ତମାନ ଦେଖିଲେ ଏଠି ହ୍ୱାଇଟ୍ ଅଛି, ଏଠି ରେଡ଼୍ ଅଛି। ବର୍ତ୍ତମାନ ଆମେ କ'ଣ କରିବା ନା ଏଇ ଗ୍ରୀନ୍ ପିସ୍ଟାକୁ ହ୍ୱାଇଟ୍ ଆଉ ରେଡ଼୍ ମଝିକି ଆଣିବା। ତଳ ଲେୟାରକୁ ଏମିତି ବୁଲେଇଲେ ଆସିବ ଭାରି। ତ ଏଇଠି ଆସିଲେ ତାପରେ ଆମେ ଏଇଟାକୁ ଉପରକୁ ଉଠେଇବା। ଉପରକୁ ଉଠେଇ କ'ଣ କରିବା ପାଇଁ ଦେଖନ୍ତୁ, ଏଇଟାକୁ କ'ଣ କରିବା ନା ଏଇଟାକୁ ଗୋଟେ ଥର ଲେଫ୍ଟକୁ ଦେବେ। ଲେଫ୍ଟରେ ଅଛି ଦେଖନ୍ତୁ, ଏଇଟା ଲେଫ୍ଟରେ ଅଛି, ତାମାନେ ଏଇଟାକୁ ଗୋଟେ ଥର ଲେଫ୍ଟକୁ ଦେବେ। ଯେଉଁ ଲେୟାରଟାକୁ ଉପରକୁ ଉଠେଇବାର ଅଛି ସେଇ ଲେୟାରଟାକୁ, ମାନେ ଏଇ ଜାଗାକୁ ଉଠେଇବାର ଅଛି, ତ ଏଇ ଜାଗାକୁ ଆମ ପୋଜିସନ୍ ଅଛି, ତ ଏଇଟାକୁ ଆମକୁ ଡାଉନ୍ କରିବାର ଅଛି। ଏଇଠି ଆମେ ଡାଉନ୍ କରିଦେଲେ, ଡାଉନ୍ କରିଦେଇକି ତାପରେ ଏଇ ପୋଜିସନଟାକୁ ଏଇଟାକୁ ଆମେ ହଟେଇବାର ଅଛି। ଏଇଟା ବର୍ତ୍ତମାନ ହଟିଗଲା। ଏଇ ପୋଜିସନ୍ ପୁଣି ଉପରକୁ ଉଠେଇବାର ଅଛି। ଏଇଠି ହେଲେ ଏଇଟା ଉପରକୁ ଆସିଲା। ଆପଣ ଆଉ ଭିତରେ ଆଉ କିଛି ଚେଞ୍ଜ କରିବେନି, ନହେଲେ ଭୁଲଭାଲ ହେଇଯିବ। ଏଇଠି ଆସିଲା ବର୍ତ୍ତମାନ ଏଇଟାକୁ ତାପରେ ଆମେ ଉପରକୁ ଉଠେଇଦେଲେ। ଉପରକୁ ଉଠେଇଦେଲେ ଦେଖନ୍ତୁ ବର୍ତ୍ତମାନ ଗ୍ରୀନ୍, ହ୍ୱାଇଟ୍ ଆଉ ରେଡ଼୍ ଏରା କମ୍ବିନେସନ୍ ମ୍ୟାଚ୍। ତଳ ଲେୟାର ଲେଫ୍ଟରେ ଥିଲା, ମୁଁ ମୁଭମେଣ୍ଟ ଦେଖେଇଲି। ବର୍ତ୍ତମାନ ଯଦି ସେଇଟା ଉପର ଲେୟାରରେ ଥିବ, ନହେଲେ ଏଇଠି ଥିବ ଆଉ ରାଇଟ୍ରେ ଥିବ। ଦେଖନ୍ତୁ ବର୍ତ୍ତମାନ ଏଇଟା ଉପରେ ଅଛି, ଏଇଟା କିନ୍ତୁ ରାଇଟ୍ ପଟେ ଏପଟେ ଅଛି। ତ ଆପଣ ଏଇଟାକୁ କ'ଣ କରିବେ, ଏଇଟାକୁ ଗୋଟେ ଥର ଦେଖନ୍ତୁ ଏମିତି କଲେ ଏଇଟା ରାଇଟ୍କୁ ଆସିବ। ଏଇଟାକୁ ଯଦି ଗୋଟେ ଥର ଏମିତି ଏପଟକୁ କରିଛନ୍ତି, ଏଇଟା ଡାଉନ୍ ପଳେଇବ, ତ ସେଇଟା ଭୁଲ ହେଇଯିବ। ଆପଣ ସେଥିପାଇଁ ସବୁବେଳେ ଦେଖିବେ ଯେ କେଉଁ କେମିତି ମୁଭମେଣ୍ଟ ଦେଲେ ମୋର ସେଇଟା ରାଇଟ୍କୁ କିମ୍ବା ଲେଫ୍ଟକୁ ଆସିପାରିବ। ସେଇଥିପାଇଁ ଆମର ଦେଖିବାର ଅଛି। ବର୍ତ୍ତମାନ ଏପଟେ ଅଛି, ତ ସେଠି ଏଇ ଲେୟାରଟାକୁ ଆପଣ ଗୋଟେ ଥର ଦେଲେ ଏଇ ପିସ୍ଟା ବର୍ତ୍ତମାନ ତଳକୁ ପଳେଇ ଆସିଲା। ଆମେ ଏଇଟାକୁ ଗୋଟେ ଥର ସାଇଡ଼୍ ଦେଇଦିଏ, ଏଇ ପିସ୍ଟା ଆମର ରହିଲା, ଆଉ ଗୋଟେ ଫଲ୍ସ ପିସ୍ ଆମେ ଉପରକୁ ପଠେଇଦେବା, ନହେଲେ ଏଇଟା ଯେଉଁ ଠିକ୍ ଥିଲା ଏଇଟା ଭୁଲ ହେଇଯିବ। ବର୍ତ୍ତମାନ ଉଠେଇଦେଲେ, ଏ ବର୍ତ୍ତମାନ ପିସ୍ଟା ବର୍ତ୍ତମାନ ରାଇଟ୍କି ପଳେଇ ଆସିଲା। ଆକୁ ସେମିତି ଆମେ କ'ଣ କରିବା, ୟେଲୋ ଆଉ ରେଡ଼୍ ଭିତରେ କେଉଁ ଜାଗାରେ ଅଛି ସେମିତି ଆମେ ଦେଖିବାର ଅଛି। ୟେଲୋ ଆଉ ରେଡ଼୍ ଏଇଠି ଅଛି, ୟେଲୋ ରେଡ଼୍ ଭିତରେ ଆମେ ଆସିଗଲା। ତ ଏଇଟାକୁ ଆମେ ଉପରକୁ ଉଠେଇବାର ଅଛି। ଉପରକୁ ଉଠେଇବା କେମିତି, ରାଇଟ୍ ପଟେ ଅଛି ସେମିତି ଆକୁ ଗୋଟେ ପଟ ରାଇଟ୍କୁ ଦେବେ। ତାପରେ ଏଇ ପିସ୍ଟାକୁ ଡାଉନ୍ କଲେ ଏଇ ଜାଗା ମୁଭମେଣ୍ଟ ଚେଞ୍ଜ ହେବ, ସେଇଥିପାଇଁ ଏଇ ପିସ୍ଟାକୁ ଡାଉନ୍ କରିଦେଲେ। ତାପରେ ଏଇଟାକୁ ଏପଟକୁ ଦେଇଦେବା, ଏମିତି ଏଇଟା ଉପରକୁ ଦେଇଦେବା। ବର୍ତ୍ତମାନ ଏଇ ଉପରକୁ ମୁଁ ତ ଦେଖେଇଲି ଆପଣଙ୍କୁ ତଳେ ଲେଫ୍ଟ ରାଇଟ୍ରେ ଥିବା, ଏପଟେ ଥିବା, ଆଉ ମୁଁ ଆଉ ଦେଖେଇବି ଆପଣଙ୍କୁ ଯେମିତି ଏପଟ ସାଇଡ଼୍ରେ ଥିବ ସେମିତି ପୋଜିସନ୍ ଦେଖାଉଛି। ଦେଖନ୍ତୁ କର୍ଣ୍ଣର ପୋଜିସନ୍ ମୁଁ ଏଠି ଥିଲା ଯେତେବେଳେ ଦେଖେଇଥିଲି, ଏଠି ଥିଲା ଦେଖେଇଥିଲି। ବର୍ତ୍ତମାନ ଯଦି ଏଇ ଜାଗାରେ ଥିବ ଆପଣ ସେଇଟାକୁ କେମିତି କରିବେ, ଆପଣ କ'ଣ କରିବେ ନା ଏଇ ପିସ୍ଟାକୁ ଆପଣ ଗୋଟେ ଥର ଫ୍ରଣ୍ଟ ପିସ୍ଟାକୁ ଆପଣ ଏଇଟା ଗୋଟେ ଥର ଡାଉନ୍ କରିବେ। ଡାଉନ୍ କଲେ ବର୍ତ୍ତମାନ ଏଇ ପିସ୍ଟା ଏଠିକି ପଳେଇ ଆସିଲା। ତ ଆପଣ ଦେଖନ୍ତୁ ଏଇ ଯେଉଁ ଉପର ଲେୟାର ଏଠି ସଲ୍ଭ ଥିଲା, ଏଇଟା ଭୁଲ ଭାଲ ହେଇଯାଉଛି। ସେଥିପାଇଁ ଆପଣ କ'ଣ କରିବେ, ଆଉ ଗୋଟେ ପିସ୍, ଗୋଟେ ଫାଲତୁ ପିସ୍ ଏଠି ଉପରକୁ ପଠାଇ ଦେଇକି ତ କ'ଣ କରିବେ, ସବୁବେଳେ ଉପରକୁ ପଠାଇବାକୁ ଦେଖିବାକୁ ଅଛି ଯେ ଗ୍ରୀନ୍ ପିସ୍ ଯଦି ଉପରକୁ ନଯାଏ, ସେମିତି ଗ୍ରୀନ୍ ପିସ୍ ଯଦି ଉପରକୁ ଗଲା ତାକୁ ପୁଣି ଆପଣଙ୍କୁ ଆଉ ଥରେ ତଳକୁ ଆଣିବାକୁ ପଡ଼ିବ। ସେଥିପାଇଁ ଗୋଟେ ଯେଉଁଥିରେ ଗ୍ରୀନ୍ ପିସ୍ ନାହିଁ ସେଇ ପିସ୍ଟା ଆପଣ ଦେଖି ବୁଲେଇ ଦେବେ। ତାପରେ ସେଇଟା ପାଇଲା ପରେ ପୁଣି ଏଇଟାକୁ ଏଇଟା ଉପରକୁ ଉଠାଇଦେବେ, କାରଣ ଏଇଟା ସଲ୍ଭ ଥିଲା, ନହେଲେ ଏଇଟା ଭୁଲ ଭାଲ ହେଇଯିବ। ବର୍ତ୍ତମାନ ଏଇଟା ଗ୍ରୀନ୍ ଯେଉଁ ଲେଫ୍ଟକୁ ଆସିଛି, ଆପଣ ସେଇଟାକୁ ପୁଣି ଲେଫ୍ଟ ମୁଭମେଣ୍ଟ କରିବେ। ଏମିତି କଲା ପରେ ଏଇଟା ବର୍ତ୍ତମାନ ଉପରକୁ ଉଠିଗଲା।
ଯଦି ଗ୍ରୀନ୍ ପିସ୍ଟା ପୁରା ଟପ୍ରେ ଥିବ ତାହେଲେ ତାକୁ କେମିତି ମୁଭମେଣ୍ଟ କଲେ ସେଇଟା ତଳ ଲେୟାରକୁ ଯିବ। ତଳ ଲେୟାର ନେଲା ପରେ ଆମେ ତାକୁ ଠିକ୍ ଜାଗାରେ ପୋଜିସନ୍ ଦେଇପାରିବା। ଆଗେ ଦେଖନ୍ତୁ ଉପରେ ଯଦି ଗ୍ରୀନ୍ ପିସ୍ ଅଛି, ତା ଭୁଲ ଭାଲ ଅଛି, ତାକୁ ଆଗେ ଆମେ ତଳ ଲେୟାରକୁ ନେବା, ତାପରେ ଯାଇ ଯାହା କରିବା।
ତ ଏଇ ପିସ୍ଟାକୁ ଦେଖନ୍ତୁ, ଗୋଟେ ଥର ଯଦି ଆପଣ ଏମିତି ଡାଉନ୍ ଦେଉଛନ୍ତି, ଏପଟୁ ଦେଉଛନ୍ତି, ତ ଏ ପିସ୍ଟା ରାଇଟ୍କୁ ଆସିବ ଭାରି। ଯଦି ଏଇ ଲେୟାରଟାକୁ ଆପଣ ଏପଟକୁ ଦେଉଛନ୍ତି ତାହେଲେ ଏଟାକୁ ଲେଫ୍ଟକୁ ପଳେଇ ଆସିବ। ତେଣୁ ଆପଣ ଯେକୌଣସି ମୁଭମେଣ୍ଟ ବି ଦେଇପାରିବେ। ଆପଣ ଦେଖନ୍ତୁ, ମୁଁ ବର୍ତ୍ତମାନ ରାଇଟ୍ ପିସ୍ଟା ଡାଉନ୍ କରୁଛି, ବର୍ତ୍ତମାନ ଗ୍ରୀନ୍ ପିସ୍ଟା ଲେଫ୍ଟକୁ ପଳେଇ ଆସିଲା। ଆପଣ ଦେଖନ୍ତୁ ଗୋଟେ ପିସ୍ଟାକୁ ପୁଣି ଏଟାକୁ ରାଇଟ୍ ଗୋଟେ ସ୍ଲାଇଡ୍ କରିଦେବେ। ଗୋଟେ ସ୍ଲାଇଡ୍ କରିଦେଲେ ପିସ୍ଟା ବର୍ତ୍ତମାନ ଆମର ରହିଗଲା। ଆଉ ଗୋଟେ ଆମେ ଫାଲତୁ ପିସ୍ ଉପରକୁ ପଠେଇଦେବା, ଯେଉଁଟା ଆମେ ଗ୍ରୀନ୍ ନୁହଁ, ପଠେଇଦେଲେ। ବର୍ତ୍ତମାନ ଦେଖିବାର ଅଛି ପୁଣି ଏଇଟା ୟେଲୋ ଆଉ ଗ୍ରୀନ୍ ଅରେଞ୍ଜ କେଉଁ ଜାଗାରେ ଅଛି। ଦେଖନ୍ତୁ ଆମର ଦେଖିବାର ଅଛି ୟେଲୋ ଆଉ ଅରେଞ୍ଜ, ୟେଲୋ ଆଉ ଅରେଞ୍ଜ, ୟେଲୋ ଆଉ ଅରେଞ୍ଜ ରହିଲା। ୟେଲୋ ଅରେଞ୍ଜ ଭିତରେ ଯେଉଁ ପିସ୍ଟା ଅଛି ବର୍ତ୍ତମାନ ସେଇ ପିସ୍ଟାକୁ ଆମେ ଉପରକୁ ଉଠାଇ ଅଛି। ସେମିତି ଲେଫ୍ଟ ମୁଭମେଣ୍ଟ ଗୋଟେ କଲେ, ଲେଫ୍ଟ ଡାଉନ୍ କଲେ, ଏଟାକୁ ଏପଟକୁ କଲେ, ତାପରେ ଏଟାକୁ ଉପରକୁ। ବର୍ତ୍ତମାନ ଏ ପିସ୍ ବର୍ତ୍ତମାନ ମୁଁ ଦେଖେଇଦେଲି ଏଇ ଜାଗାରେ ଥିବା ପୋଜିସନ୍, ଏ ଜାଗାରେ ଥିବ, ଏ ଜାଗାରେ ଥିବ, ଏଠି ଥିବ, ଏଠି ଥିବ। ବର୍ତ୍ତମାନ ମୁଁ ଦେଖାଉଛି ଯେତେବେଳେ ଡାଉନ୍ରେ ଥିବ ପୋଜିସନ୍, ସେଇଟା ଦେଖାଉଛି ଡାଉନ୍ ଅଛି। ଏଇଟା ଡାଉନ୍ରେ ଥିଲେ ଆପଣଙ୍କୁ ଉପରକୁ ଲେଫ୍ଟ ରାଇଟ୍ରେ ହେଲେ ହିଁ ଉପରକୁ ଉଠାଇ ପାରିବେ। ସେଥିପାଇଁ ଡାଉନ୍ ପିସ୍ଟାକୁ ଆପଣ କ'ଣ କରିବେ, ଆପଣ ସେଇ କର୍ଣ୍ଣିଂ ପଏଣ୍ଟକୁ ନେଇଯିବେ। ଯେଉଁ ପିସ୍ଟାକୁ ଆପଣଙ୍କୁ ଉଠାଇବାର ଅଛି, ଏଇଟା ଡାଉନ୍ରେ ଅଛି, ତ ଆପଣ ଗୋଟେ ଥର କ'ଣ କରିବେ, ଆପଣ ଦେଖିବେ କ'ଣ କରିବେ ନା ଯେଉଁ ପିସ୍ଟା ଏଠି ଖରାପ ପିସ୍ ଅଛି, ଏଇଠି ଉପରେ ଗୋଟେ ଖରାପ ପିସ୍ ଅଛି, ତ ସେଇ ପୋଜିସନ୍କୁ ଆପଣ ଆଗ ନେବାକୁ ପଡ଼ିବ। ନେଲେ ଏଇଟାକୁ ଗୋଟେ ଥର ଏମିତି ଏପଟକୁ କରିଦେବେ। ଏପଟକୁ କରିଦେଲେ ବର୍ତ୍ତମାନ ପିସ୍ଟା ବର୍ତ୍ତମାନ ଏଇଠିକି ପଳେଇ ଆସିଲା।
ଆପଣ ସେ ଏପଟକୁ ବି କରିପାରିବେ, ନହେଲେ ଏଇଟାକୁ ଏପଟକୁ ବି କରିପାରିବେ, ସେମିତି କିଛି ନାହିଁ। ଯେଉଁ ପଟକୁ ଆପଣ କରିବେ, ଯେମିତି ଏଇଟାକୁ ସାଇଡ଼୍ ହେବ, କାରଣ ଗୋଟେ ଟର୍ଣ୍ଣିଂ ପିସ୍ ଯେଉଁଟା ଖରାପ ପିସ୍ ସେଇ ଜାଗାକୁ ନେବାର ଅଛି। ଏଇଟା ବର୍ତ୍ତମାନ ଚେଞ୍ଜ କରିଦେଲେ ଏଇଟା ବର୍ତ୍ତମାନ ସାଇଡ଼୍କୁ ପଳେଇ ଆସିଲା। ସାଇଡ଼୍ ପଳେଇ ଆପଣ ସେ ପିସ୍ଟାକୁ ରଖିଦେଲେ, ଏଇଠି ରଖିଦେଲେ, ପୁଣି ଆଉ ଗୋଟେ ଫାଲତୁ ପିସ୍ ଉପରକୁ ପଠାଇଦେବେ ଯେଉଁଟାରେ ଗ୍ରୀନ୍ ନଥିବ। ବର୍ତ୍ତମାନ ଆପଣ ଏଇଠିକି ପଳେଇ ଆସିଲା, ରାଇଟ୍କୁ ପଳେଇ ଆସିଲା ଏଇ ପୋର୍ସନଟା। ତାପରେ ଆମେ ଦେଖିବା, ତାପରେ ପୁଣି ଦେଖନ୍ତୁ ହ୍ୱାଇଟ୍ ଅରେଞ୍ଜ କେଉଁଠି ଅଛି। ହ୍ୱାଇଟ୍ ଅରେଞ୍ଜ ଯେଉଁଠି ଥିବ ସେଇଠି ଆପଣ ସେମିତି ଏଇଟାକୁ ରାଇଟ୍ ଗୋଟେ ଥର ଦେବେ, ଏଇଟାକୁ ଡାଉନ୍ କରିବେ, ତାପରେ ଏଇଟାକୁ ପୁଣି ଠିକ୍ କରିବେ, ତାପରେ ଏଇଟାକୁ ଉପରକୁ ଉଠେଇଦେଲେ ବର୍ତ୍ତମାନ ଏଇଟା ଜାଗାରେ ଠିକ୍ ହେଲା। ବର୍ତ୍ତମାନ ଆଉ ଗୋଟେ ମୁଁ ଡାଉନ୍ ପିସ୍ ଅଛି ଦେଖାଉଛି ଆପଣଙ୍କୁ, ଏଇଟା ଦେଖିପାରିବେ, ଏଇଟା ଡାଉନ୍ ଅଛି। ତ ଆପଣ ଦେଖିବାକୁ ଫାଲତୁ ପିସ୍ କେଉଁଠି ଅଛି ଉପରେ, ଆପଣ ଏଇ ଜାଗାରେ ହିଁ ଯେଉଁଠି ଗ୍ରୀନ୍ ନଥିବ ସେଇ ପିସ୍ କର୍ଣ୍ଣରକୁ ନେବେ, ସେଇଟାକୁ ଏମିତି ଡାଉନ୍ ଗୋଟେ ଥର କରିବେ, ଏମିତି ଗୋଟେ ଥର ଏଇଟା ଡାଉନ୍ କରିଦେଲେ ଏଇ ପିସ୍ଟାକୁ କହନ୍ତି ରାଇଟ୍, ଏଇଟାକୁ ରାଇଟ୍ ସେମିତି ରାଇଟ୍ ଡ୍ୟାସ୍ କରିଦେବେ। ରାଇଟ୍ ଡ୍ୟାସ୍ କଲା ପରେ ଏଇଟାକୁ ବର୍ତ୍ତମାନ ଲେଫ୍ଟକୁ ଏଠିକି ପଳେଇ ଆସିଛି। ଏଠି ଦେଖନ୍ତୁ, ଏଇଟା ଆସିଲା ପରେ ଆପଣ ଯଦି ପୁଣି ଏଇଟାକୁ ଗୋଟେ ଉଠେଇ ଦେଉଛନ୍ତି, ଏଇଟା ପୁଣି ଉପରକୁ ପଳେଇବ। ଏଇଟାକୁ ଆପଣ ସେଇ ପିସ୍କୁ ନ ଉଠେଇକି ଆପଣ ଗୋଟେ ଆଉ ଗୋଟେ ଇଏ ପିସ୍ ପଠାଇବେ ଯେଉଁଟାରେ ଗ୍ରୀନ୍ ନଥାଏ, ସେଇ ପିସ୍ଟା ପଠାଇଦେଲେ ବର୍ତ୍ତମାନ ଏଠି ଗ୍ରୀନ୍ ପିସ୍ ଆସିଲା ହାରି ରାଇଟ୍କୁ। ବର୍ତ୍ତମାନ ଆମେ ରାଇଟ୍କୁ ରାଇଟ୍ ମୁଭମେଣ୍ଟ କରିବା। ଫ୍ରେଣ୍ଡ, କିନ୍ତୁ ରାଇଟ୍ ଆଉ ରେଡ଼୍ ଆଉ ୟେଲୋ ଭିତରେ ପଠାଇବା। ରେଡ଼୍ ଆଉ ୟେଲୋ ଅଛି ଏଠି, ଏଇଟାକୁ ସେମିତି ରାଇଟ୍ ଗୋଟେ ଥିଲେ, ତାପରେ ଏଇଟାକୁ ପୁଣି ଯେଉଁ ପିସ୍କୁ ଚେଞ୍ଜ କରିବେ ସେଇଟାକୁ ଗୋଟେ ଥର ଡାଉନ୍ ଦେବେ, ତାପରେ ଏଇ ପିସ୍ଟାକୁ ପୁଣି ଠିକ୍ କରିବେ, ଏଠିକି ଆଣିଲା ପରେ ତାପରେ ଏଇ ପିସ୍ଟାକୁ ଉପରକୁ ଉଠେଇବେ। ବର୍ତ୍ତମାନ ହେଇଗଲା। ଆଉ ଗୋଟେ ଅଛି, ବର୍ତ୍ତମାନ ଏଇ ପିସ୍ଟା ଡାଉନ୍ ଅଛି, ଏଇ ପିସ୍ଟା ଖରାପ ଅଛି, ପୁଣି ଏଇଟାକୁ ଗୋଟେ ଥର ଚେଞ୍ଜ କରିଦେଲି, ଆଉ ଗୋଟେ ଫାଲତୁ ପିସ୍ ପଠେଇଦେଲି, ରାଇଟ୍ ଅଛି, ପୁଣି ଏଇଟା କଲି। ବର୍ତ୍ତମାନ କମ୍ପ୍ଲିଟଲି ବର୍ତ୍ତମାନ ଫାର୍ଷ୍ଟ ଲେୟାର କମ୍ପ୍ଲିଟ୍ ହେଇଗଲା। ଫାର୍ଷ୍ଟ ଲେୟାର ସାଙ୍ଗରେ ଫାର୍ଷ୍ଟ ଲେୟାର ସବୁ ମ୍ୟାଚ୍, ଏଇଟା ପ୍ଲସ୍ ସାଙ୍ଗରେ ଏଇଟାକୁ ମ୍ୟାଚ୍, ଏଇଟାକୁ କ'ଣ କୁହନ୍ତି complete first layer. First layer complete. ବର୍ତ୍ତମାନ ସେକେଣ୍ଡ ଲେୟାର ଆମେ ସଲ୍ଭ କରିବା। ସେକେଣ୍ଡ ଲେୟାର ଦେଖନ୍ତୁ, ଏଇ ଚାରିଟା ପିସ୍ ଯଦି ଆମେ ଠିକ୍ କରିଦେଉଛେ ତାହେଲେ second layer complete. Second layer ବହୁତ କମ୍ ଟାଇମ୍ ଲାଗେ। ଦେଖନ୍ତୁ ସେକେଣ୍ଡ ଲେୟାର ପାଇଁ ଦେଖନ୍ତୁ ଏଠି ହ୍ୱାଇଟ୍ ଆଉ ରେଡ଼୍, ହ୍ୱାଇଟ୍ ରେଡ଼୍ ଭିତରେ ଯଦି ହ୍ୱାଇଟ୍ ରେଡ଼୍ ଦିଆଯିବ, ଆଉ ଏଇଟା ହ୍ୱାଇଟ୍ ରେଡ଼୍ ଅଛି କିନ୍ତୁ କଲର୍ ଅପୋଜିଟ୍ ଅଛି, ତେଣୁ ଏଇଟା ଭୁଲ ଅଛି, ଆକୁ ଆମେ ଠିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ ଏଇ ଚାରିଟା ପିସ୍ ଆଠଟା ଜାଗାରେ ଥାଇପାରେ, ଏଠି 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 ଏଠି, ନହେଲେ ତଳ ଜାଗାରେ ଥାଇପାରେ। ଆଠଟା ଜାଗାରୁ ଆପଣ ଚାରିଟା ପିସ୍ ଉଠାଇବାର ଅଛି ଆଉ ଏଇ ଜାଗାରୁ ଉଠାଇବାର ଅଛି। ଦେଖନ୍ତୁ ସେଇ ଜାଗାକୁ ଆପଣ ନେବା ପାଇଁ ସବୁବେଳେ ଆପଣ ଦେଖିବେ, ଦେଖନ୍ତୁ ଆପଣ ପଜଲ୍ଟା ଏମିତି ଧରିଛନ୍ତି ତ ଆପଣଙ୍କୁ ଓଲଟେଇ ଦେବେ, ଓଲଟେଇ ମାନେ ଟୋଟାଲ୍ ଏମିତି ଧରି ପକାଇବେନି, ଏମିତି ଟିକେଟ୍ କଣେଇକି ଦେଖିବେ। ତ ଦେଖିବେ ଯେ ଏଇ ଯେଉଁ ବ୍ଲୁ ପିସ୍ ଅଛି, ବ୍ଲୁ ପିସ୍ ସାଙ୍ଗରେ ଯେଉଁ କଲର୍ଟା ଥିବ ସେଇ କଲର୍ଟା ଏଠି କେବେ ଲାଗିବନି। ଦେଖନ୍ତୁ ବ୍ଲୁ ପିସ୍ ସାଙ୍ଗରେ ଯଦି ଏଠି ବ୍ଲୁ ରହିଲା, ଏଠି ହ୍ୱାଇଟ୍ ରହିଲା, ତାମାନେ ଏଠି ହ୍ୱାଇଟ୍ ଆଉ ବ୍ଲୁ ରହିବ। ତ ଓଭିୟସଲି ଏଠି ସେ ପିସ୍ଟା ବ୍ଲୁ ସାଙ୍ଗରେ ଯିଏ ଥିବ ସେ ଏଠି ଲାଗିପାରିବନି। ସେମିତି ଆପଣ ଦେଖିବାର ଅଛି ଯେଉଁଟା ବ୍ଲୁ ପିସ୍ ସାଙ୍ଗରେ ମ୍ୟାଚ୍ ନଥିବ। ଦେଖନ୍ତୁ ଏଇଟା ବ୍ଲୁ ସାଙ୍ଗରେ ବ୍ଲୁ ମ୍ୟାଚ୍ ନାହିଁ, କୌଣସି ସାଙ୍ଗରେ କମ୍ବିନେସନ୍ ନାହିଁ, ତେଣୁ ଏଇ ପିସ୍ଟା ସବୁବେଳେ ଦେଖନ୍ତୁ ଏଇଟା ଏ ଜାଗାକୁ ଯିବ। ଦେଖିବେ ସେମିତି ରେଡ଼୍ ଆଉ ବ୍ଲୁ ପିସ୍ ଛାଡ଼ିକି କେଉଁ ପିସ୍ ବର୍ତ୍ତମାନ ଅଛି ଏଇ ଦୁଇଟା କଲର୍ ଭିତରେ। ବର୍ତ୍ତମାନ ରେଡ଼୍ ଆଉ ୟେଲୋ ଆମକୁ ପିସ୍ ମିଳିଲା, ସେଇ ପିସ୍ଟାକୁ ଆପଣଙ୍କୁ ଏଇ ଜାଗାକୁ ନେବାର ଅଛି। କେମିତି ଆପଣ ନେବେ ନା, ଯେଉଁ ପିସ୍ଟାକୁ ସବୁବେଳେ ଆପଣ ନେବେ ସେଇଟାକୁ ସବୁବେଳେ ଏଇ କଲର୍ ସାଙ୍ଗରେ ଆପଣ ମ୍ୟାଚ୍ କରିବାର ଅଛି। ରେଡ଼୍କୁ ରେଡ଼୍ ସହିତ ଏଠି ମ୍ୟାଚ୍ କରିବେ, ତାପରେ ଯେ ଏଇଟା ଉପରକୁ ଉଠିବ। ଏଠୁ ରେଡ଼୍ ୟେଲୋ ଅଛି, ଦେଖନ୍ତୁ ସବୁବେଳେ ଏଇଟା ଯଦି ଲେଫ୍ଟରେ ଥିବ, ଆପଣ ଏଇ ଯେଉଁ ପଛ କଲର୍ଟା ଦେଖନ୍ତୁ ରେଡ଼୍ ସାଙ୍ଗେ ଯେଉଁଟା ମ୍ୟାଚ୍ ଥିବ ସେଇଟା ଆଇଦର ଏପଟେ ଥିବ ନହେଲେ ଆଇଦର ଏପଟେ ଥିବ। ବର୍ତ୍ତମାନ ଦେଖନ୍ତୁ ଏଇଟା ବର୍ତ୍ତମାନ ଲେଫ୍ଟ ପଟେ ଅଛି। ଲେଫ୍ଟ ପଟେ ଥିଲେ ଆପଣ ଗୋଟେ ପଟ ଗୋଟେ ଥର ରାଇଟ୍ ମୁଭମେଣ୍ଟ କରିବେ, ଗୋଟେ ଥର ତଳଟାକୁ ଏପଟକୁ ବୁଲେଇଲେ, ତାପରେ ଏଇ ଲେୟାରଟାକୁ ଆପଣଙ୍କୁ ଡାଉନ୍ କରିବେ, ବୁଝିପାରିଲେ? ଏଇ ଲେୟାରଟା ଡାଉନ୍ କଲେ ଗୋଟେ ଥର, ତାପରେ ଏଇଟାକୁ ପୁଣି ଯେମିତି କରିଥିଲେ ଏଇଟାକୁ ଆଉ ଥରେ ସିଧା କରିବେ, ତାପରେ ଏଇ ଲେୟାରଟା ଯେଉଁ ଡାଉନ୍ କରିଥିଲେ ଏଇଟାକୁ ତଳକୁ ଉପରକୁ ଆଣିଥିଲେ ତଳକୁ, ଏଇଟାକୁ ପୁଣି ସିଧା କରିଦେବେ। ବର୍ତ୍ତମାନ ଦେଖନ୍ତୁ ଏ ପୋଜିସନଟା ଯେମିତି ଥିଲା ସେମିତି ରହିଲା। ବର୍ତ୍ତମାନ କ'ଣ ହେଇଛି ନା ଏଇଠି ଗୋଟେ ଭୁଲ ପୁଣି ହେଇଯାଇଛି, ଏଇ ପୋଜିସନଟା ପୁଣି ଯେଉଁଠି ଉପରେ ଥିଲା ସେ ପୁଣି ପଳେଇ ଆସିଛି। ତାପରେ କ'ଣ କରିବେ, ଏଇ ପୋଜିସନଟାକୁ ଠିକ୍ କଲେ ଏଇଟା ଅଟୋମେଟିକ୍ ଠିକ୍ ହେଇଯାଇଥିବ। ଦେଖନ୍ତୁ ବର୍ତ୍ତମାନ ଲେଫ୍ଟ ପଳେଇ ଆସିଲା, ଲେଫ୍ଟ ମୁଭମେଣ୍ଟ ଗୋଟେ କରିବେ, ଏଇଟା କଲେ, ଏଇଟା କଲେ, ଏଇଟା କଲେ, ବର୍ତ୍ତମାନ ଏଇଟା ଉପରକୁ ଉଠେଇଲା, ବର୍ତ୍ତମାନ ସଲ୍ଭ ହେଲା। ସେମିତି କରିବାର ଅଛି ସବୁ। ଦେଖନ୍ତୁ ଏଇଟା ଅରେଞ୍ଜ ହ୍ୱାଇଟ୍ ଅଛି, ତ ଆମେ ଫେଣି ଦେଖିବାର ଅଛି ଅରେଞ୍ଜ ସହିତ କେଉଁଟା ମ୍ୟାଚ୍ କରୁଛି, ଆଉ ଅରେଞ୍ଜ ସହିତ ଯେଉଁଟା ମ୍ୟାଚ୍ କରୁଛି ସେମିତି ଆପଣ ଅରେଞ୍ଜ ମ୍ୟାଚ୍ କରିଦେଲେ। ଏଇଟା ତୁମକୁ ଲେଫ୍ଟ ଅଛି, ଲେଫ୍ଟ ଅଛି ମାନେ ଆପଣଙ୍କୁ ରାଇଟ୍ ମୁଭମେଣ୍ଟ କରିବାର ଅଛି। ଏଇଟା ଗୋଟେ ଥର ରାଇଟ୍ କରିବେ, ତାପରେ ଏଇ ଲେୟାରଟାକୁ ଯେଉଁ ଲେୟାରଟାକୁ ଏଠି ଚେଞ୍ଜ କରିବେ ସେଇ ଲେୟାରଟାକୁ ଡାଉନ୍ କରିବେ, ତାପରେ ଏଇଟାକୁ ପୁଣି ଠିକ୍ କରିଦେବେ, ତାପରେ ଏଇଟାକୁ ପୁଣି ଉପରକୁ ଠିକ୍ କରିଦେବେ। ଠିକ୍ କରିଦେଲେ କ'ଣ କରିଦେବେ, ପୁଣି ଏଇଟା ଗୋଟେ ଭୁଲ ହେଇଯାଇଥିବ, ଏଇ ପୋଜିସନ୍ଟାକୁ ଆପଣ ଠିକ୍ କରିଦେଲେ ସେଇଟା ଅଟୋମେଟିକ୍ ଠିକ୍ ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ଏଇ ପିସ୍ଟା ଏଠି ଅଛି, ବର୍ତ୍ତମାନ ପୁଣି ଲେଫ୍ଟ ଅଛି, ଲେଫ୍ଟ ମୁଭମେଣ୍ଟ ଆପଣ କରିବେ। ଲେଫ୍ଟ ମୁଭମେଣ୍ଟ କଲେ ଏଇଟା ଠିକ୍ ହେଲା। ବର୍ତ୍ତମାନ ଦେଖିବାର ଅଛି ଆଉ କେଉଁ ପିସ୍ ଅଛି। ଏଠି ବର୍ତ୍ତମାନ ଯେଉଁ ଅରେଞ୍ଜ ପିସ୍ ଅଛି, ଅରେଞ୍ଜ ଆଉ ୟେଲୋ, ପୁଣି ମଧ୍ୟ ଦେଖିବାର ଅଛି ଅରେଞ୍ଜ ୟେଲୋ କେଉଁଠି ଅଛି। ଏଠି ଅରେଞ୍ଜ ସହ ମ୍ୟାଚ୍ କରିଗଲେ ଦେଖନ୍ତୁ, ଏଠି ବର୍ତ୍ତମାନ ରାଇଟ୍ ଅଛି। ରାଇଟ୍ ପଟେ ଏଇଟା ମୁଁ କହୁଥିଲି ଯେମିତି ଲେଫ୍ଟ ପଟେ ଥିଲେ ଆଇଦର ଲେଫ୍ଟ ପଟେ ଥାଏ ନହେଲେ ରାଇଟ୍ ପଟେ ଥାଏ। ଏଠି ବର୍ତ୍ତମାନ ରାଇଟ୍ ପଟେ ଅଛି। ସେମିତି ଆପଣଙ୍କ ରାଇଟ୍ ପଟେ ଥିଲେ ଆପଣ ଲେଫ୍ଟକୁ ପଠାଇବେ। ଏଟାକୁ ଆପଣ ଲେଫ୍ଟକୁ ଗୋଟେ ଥର ପଠାଇଦେଲେ ଏଇ ଲେୟାରଟାକୁ ଏଇଠିକି ଆସିବା, ତ ଏଇଟାକୁ ଡାଉନ୍ କରିବେ। ତାପରେ ଏଇଟାକୁ ଯେମିତି ଆପଣ ଗୋଟେ ଥର ବୁଲେଇଥିଲେ, ଏଇଟାକୁ ଗୋଟେ ଥର ପୁଣି ଠିକ୍ କରିବେ। ଠିକ୍ କରିବା ଭିତରେ ଏଇଟାକୁ ପୁଣି ଆଉ ଥରେ ଯେଉଁଟାକୁ ପୁଣି ଡାଉନ୍ କରିଥିଲେ, ଏଇଟାକୁ ପୁଣି ଆଉ ଥରେ ଉପରକୁ ପଠାଇବେ। ଉପରକୁ ପଠାଇବା ଭିତରେ ଦେଖନ୍ତୁ, ପୁଣି ଏଇଟା ଗୋଟେ ଭୁଲ ହେଇଯାଇଥିବ। ଭୁଲ ହେଲା ପରେ ଉପରେ ଯେଉଁ କର୍ଣ୍ଣର ପିସ୍ଟା ଭୁଲ ହେଇଯାଇଥିବ, ଏଇଟାକୁ ସଲ୍ଭ କରିବା ଭିତରେ ସେଇଟା ଅଟୋମେଟିକ୍ ଠିକ୍ ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ଏଇ ଅଛି, ଏଇଟା ବର୍ତ୍ତମାନ ରାଇଟ୍ କଲେ ଗୋଟେ ଥର, ଏଇଟାକୁ ଡାଉନ୍ କଲେ, ଏଇଟାକୁ ଏମିତି କରିବା, ତ ଏଇଟା ବର୍ତ୍ତମାନ ସଲ୍ଭ ହେଇଗଲା। ଆଉ ବର୍ତ୍ତମାନ ଗୋଟେ ପିସ୍ ହେଇଛି। ବର୍ତ୍ତମାନ ଏଇ ଦେଖନ୍ତୁ, ଯଦି ତଳ ଲେୟାର ଥିଲା ସେ ଗୋଟେ ପ୍ରକାର, କିନ୍ତୁ ଉପର ଲେୟାର ଥିବ ଏଇ ଜାଗାରେ ହିଁ ଥାଏ, ସେଇଟାକୁ ସଲ୍ଭ କରିବା ଟିକେ ଡିଫିକଲ୍ଟ। ବର୍ତ୍ତମାନ ଗୋଟେ ଥର ଆମେ ଡାଉନ୍ କରିବା। ଏଇଟା ଡାଉନ୍ କଲା ପରେ ଏଇଟାକୁ ଆମର ରାଇଟ୍କୁ ନେଇଯିବା। ଏଇଟାକୁ ପୁଣି ତାପରେ ଉଠେଇଦେବା ଉପରକୁ। ଉପରକୁ ହେଲା ପରେ ଏଇଟା ବର୍ତ୍ତମାନ ରାଇଟ୍କୁ ଆସିଲା ହାରି। ହେଲା ପରେ ଏଇଟାକୁ ପୁଣି ଯେମିତି ରାଇଟ୍ ମୁଭମେଣ୍ଟ କରିବା କଥା, ରାଇଟ୍ ମୁଭମେଣ୍ଟ କଲେ ଏଇଟା ପୁଣି ଅଟୋମେଟିକ୍ ଦେଖନ୍ତୁ, ରାଇଟ୍ ମୁଭମେଣ୍ଟ କଲେ ଏଇଟା ବର୍ତ୍ତମାନ ଉପରକୁ ପଳେଇଲା ଆଉ ସେଇ ପିସ୍ଟା ଆମର ବାହାରି ପଡ଼ିଲା ସେଇ ଜାଗାରୁ। ବର୍ତ୍ତମାନ ଦେଖନ୍ତୁ, ରେଡ଼୍ ହ୍ୱାଇଟ୍ ପିସ୍ ଏଠିକି ପଳେଇ ଆସିଛି। ସେଇ ପିସ୍ଟାକୁ ବର୍ତ୍ତମାନ ଆମେ ଉପରକୁ ଉଠେଇବା। ଏଠି ଅଛି, ଆମେ ବର୍ତ୍ତମାନ ରେଡ଼୍ ସହିତ ରେଡ଼୍ ମ୍ୟାଚ୍ କରିବା। ମ୍ୟାଚ୍ କଲା ପରେ ତାପରେ ପୁଣି ଏଠି ରାଇଟ୍ ଅଛି, ସେଇଟା ସେମିତି ଲେଫ୍ଟକୁ ଦେବା। ଲେଫ୍ଟକୁ ଦେଇକି ପୁଣି ଗୋଟେ ଥର ଏଇଟା ଡାଉନ୍ ଦେବା। ଏଇଟା ତାପରେ ଏପଟେ ଦେଲେ ପୁଣି ଏପଟେ ଗୋଟେ ଦେବା, ତାପରେ ଏଇଟା ଏମିତି କରିବା, ତାପରେ ଏଇଟା ଏମିତି ଏମିତି ଏମିତି। ବର୍ତ୍ତମାନ ଦୁଇଟା ଲେୟାର ଆମେ ସଲ୍ଭ ହେଇଗଲା। ମୁଁ ସେକେଣ୍ଡ ଲେୟାର ବର୍ତ୍ତମାନ ଆଉ କିଛି ମୁଭମେଣ୍ଟ ଦେଖାଉଛି, ଯେଉଁଟା ଆପଣଙ୍କ ଆସିପାରେ, ଆପଣ ସେଇଟା ଦେଖାଉଛି। ଦେଖନ୍ତୁ, ସେକେଣ୍ଡ ଲେୟାର ମୁଁ ଆପଣଙ୍କୁ ଦେଖେଇ ଦେଇଛି, ଯେଉଁଟା ତଳେ ଥିବ କେମିତି ଆପଣ ଏଇ ଜାଗାକୁ ଆଣିବେ। ବର୍ତ୍ତମାନ ଯେଉଁ ମଝିରେ ଏଇ ଜାଗାରେ ଥିବ ପୋଜିସନ୍ଟା, ଆପଣ ଯଦି ଠିକ୍ ଥିବ ତ ଭଲ କଥା, ଆପଣ କିଛି ହାତ ମାରିବାର ନାହିଁ। ଯଦି ଆପଣ ଭୁଲଭାଲ ଥିବ, ଏଠି ସେମ୍ ପିସ୍ ଥାଇପାରେ, କଲର୍ ମିସମ୍ୟାଚ୍ ଥିବ, ଏପଟ ସେପଟ ଥିବ, ନହେଲେ ଏଠି ଟୋଟାଲ ରଙ୍ଗ ପିସ୍ ଥିବ, ତ ଆପଣ ସେଇ ଜାଗାକୁ ପଠାଇବା ପାଇଁ ଫାଷ୍ଟ ଆପଣଙ୍କୁ ଆଗେ ଏ ପିସ୍ଟାକୁ ଆପଣ ତଳୁ ଲେୟାରକୁ ଆଣିବା ପାଇଁ ପଡ଼ିବ। ତ ତଳ ଲେୟାରକୁ ଆଣିବା ପାଇଁ ଫାଷ୍ଟ ଆପଣ କ'ଣ କରିବେ ନା, ଏଇ ପିସ୍ଟା ଗୋଟେ ଥର ଡାଉନ୍କୁ ଦେଇଦେବେ। ଗୋଟେ ଥର ଡାଉନ୍କୁ ଦେଲା ପରେ ଏଇ ପିସ୍ଟା ଗୋଟେ ଥର ପୁଣି ରାଇଟ୍କୁ ଦେଇଦେବେ। ତଳ ଲେୟାରଟା ଗୋଟେ ଥର ରାଇଟ୍କୁ ଦେଲେ, ରାଇଟ୍ ଦେଲେ, ତାପରେ ପୁଣି ଆପଣ ଏଇଟାକୁ ଉଠେଇଦେବେ। ପୁଣି ଉଠେଇ ଦେଲା ପରେ ଦେଖନ୍ତୁ, ଉଠେଇ ଦେଲା ପରେ ଏଇ ପିସ୍ଟା ବର୍ତ୍ତମାନ ଭୁଲ ହେଇଯାଇଥିବ। ଏଇ ପିସ୍ଟାକୁ ଠିକ୍ କଲା ଭିତରେ ଏଇଟାକୁ ଯେମିତି ଦେଖନ୍ତୁ ରାଇଟ୍କୁ ପଳେଇ ଆସିଲା, ଏଇଟାକୁ ଅର୍ଥାତ୍ ଠିକ୍ କରିଦେବା। ଠିକ୍ କରିଦେଲେ ବର୍ତ୍ତମାନ ସେଇ ପିସ୍ଟା ବର୍ତ୍ତମାନ ଯେଉଁଟା ଆମେ ଇଏ କଲି, ସେଇ ପିସ୍ଟା ବର୍ତ୍ତମାନ ବାହାରକୁ ବାହାରି ପଡ଼ିଛି। ଏଇ ପିସ୍ଟାକୁ ଆମେ ଠିକ୍ କରିବାର ଅଛି। ପୁଣି ଠିକ୍ କରିବାର ଅଛି। ପୁଣି ସେମିତି ୟେଲୋ ଅରେଞ୍ଜ ଦେଖିବାର ଅଛି। ୟେଲୋ ଅରେଞ୍ଜ ଏଇ ଜାଗାରେ ଅଛି, ଏଇ ଜାଗାକୁ ପଠାଇବାର ଅଛି। କ'ଣ କରିବେ ସେମିତି ଏଇଟା ଲେଫ୍ଟରେ ଅଛି, ସେଟାକୁ ଗୋଟେ ଥର ରାଇଟ୍ ଦେଇଦେବେ। ଗୋଟେ ଥର ରାଇଟ୍ ଦେଇଦେଲେ ପୁଣି ଏଇ ପିସ୍କୁ ଚେଞ୍ଜ କରିବାର ଅଛି। ଏଇଟାକୁ ଡାଉନ୍ କରିବେ। ଏଇଟାକୁ ଗୋଟେ ଥର ଡାଉନ୍ କଲେ ତାପରେ ପୁଣି ଏଇଟାକୁ ଠିକ୍ କରିବେ। ତାପରେ ଏଇ ପିସ୍ଟାକୁ ପୁଣି ଆଉଥରେ ଉପରକୁ ପଠାଇବେ। ଉପରକୁ ପଠାଇଲା ପରେ ଦେଖନ୍ତୁ ପୋଜିସନ୍, ତାପରେ ପୁଣି ଏଇଟା ଭୁଲ ହେଇଯାଇଥିବ। ଭୁଲ ହେଲା ପରେ ଏଇଟାକୁ ଆଉ ଥରେ ଆପଣ କ'ଣ କରିବେ ନା, ଏଇଟାକୁ ପୁଣି ଲେଫ୍ଟ ମୁଭମେଣ୍ଟ ଦେଇଦେଲେ ଏଇଟା ପୁଣି ଠିକ୍ ହେଇଯିବ। ଏଇଟା ଗୋଟେ ଥର ଲେଫ୍ଟ ଦେଲେ, ପୁଣି ଲେଫ୍ଟ ମୁଭମେଣ୍ଟ ଦେଲା ପରେ ଏଇଟା ଦେଖନ୍ତୁ ଏଇଟା ସଲ୍ଭ ହେଲା। ଏମିତି ଆପଣ ସେକେଣ୍ଡ ଲେୟାରକୁ ସଲ୍ଭ କରିପାରିବେ। ଆଉ ଗୋଟେ ଅଛି, ମୁଁ ଆଉ ଥରେ ଏ ପୋଜିସନ୍ ଦେଖେଇଥିଲି, ମୁଁ ଥରେ ସଲ୍ଭ କରି ଦେଖାଇ ଦେଉଛି। ବର୍ତ୍ତମାନ ତଳେ ଅଛି ରେଡ଼୍ ଅଛି, ରେଡ଼୍ ବର୍ତ୍ତମାନ ରାଇଟ୍ ଅଛି, ଏଇଟା ଆମେ ଲେଫ୍ଟକୁ ଦେବା। ଲେଫ୍ଟକୁ ଗୋଟେ ଥର ଦେଲେ, ଏଇଟା ଏମିତି କଲେ, ଏମିତି କଲେ, ପୁଣି ଏଇଟା ଭୁଲ ହେଲା, ଏଟାକୁ ପୁଣି ଆଉ ଥରେ ଠିକ୍ କରିବେ, ହେଇଗଲା। ଆଉ ଗୋଟେ ପିସ୍ ଦେଖିବାର ଅଛି କେଉଁଠି ଅଛି ରହିଲା, ଏଇ ଜାଗାରେ ଅଛି ଅରେଞ୍ଜ ହ୍ୱାଇଟ୍। ଅରେଞ୍ଜ ହ୍ୱାଇଟ୍କି ପୁଣି ଅରେଞ୍ଜକୁ ସାମ୍ନା ନେବେ। ଅରେଞ୍ଜ ଏଠି ବର୍ତ୍ତମାନ ଲେଫ୍ଟରେ ଅଛି, ଏଟାକୁ ରାଇଟ୍କୁ ଗୋଟେ ଥର ଦେଲେ, ରାଇଟ୍କୁ ଦେଲା ପରେ ଏଇଟା ପୁଣି ଡାଉନ୍ କରିବେ। ଡାଉନ୍ ଦେଲେ ଏଇଟା ପୁଣି ଏମିତି ସିଧା କରିଦେବେ। ତାପରେ ଏଇଟାକୁ ଉପରକୁ ପଠାଇଦେବେ। ଏଇଟା ବର୍ତ୍ତମାନ ଯେଉଁ ପୋଜିସନ୍ଟା ବର୍ତ୍ତମାନ ଭୁଲ ହେଇଯାଇଛି, ଏଇଟାକୁ ପୁଣି ଲେଫ୍ଟକୁ ଠିକ୍ କରିଦେଲେ ଦୁଇଟା ଯାକ ପୁଣି ସଲ୍ଭ ଠିକ୍ ହେଇଯିବ। ଗୋଟେ ଥର ପୁଣି ଲେଫ୍ଟକୁ ଦେବେ, ଏଇଟା ଗୋଟେ ଥର ଡାଉନ୍ କରିଦେଲେ, ତାପରେ ଏଇଟାକୁ ରାଇଟ୍କୁ ଦେବେ, ବର୍ତ୍ତମାନ ଉପରକୁ ଏଇଟାକୁ ପଠାଇଦେବେ। ବର୍ତ୍ତମାନ ସେକେଣ୍ଡ ଲେୟାର ସଲ୍ଭ ହେଇଗଲା। ଦେଖନ୍ତୁ, ବର୍ତ୍ତମାନ ଦୁଇଟା ଲେୟାର ଆମର ସଲ୍ଭ ହେଲା। ବର୍ତ୍ତମାନ ଆମେ ଥାର୍ଡ଼ ଲେୟାର ସଲ୍ଭ କରିବାକୁ ଯିବା। ଦେଖନ୍ତୁ, ଆମେ ବର୍ତ୍ତମାନ ଥାର୍ଡ଼ ଲେୟାର ସଲ୍ଭ କରିବା। ଥାର୍ଡ଼ ଲେୟାର ସଲ୍ଭ କରିବା ପୂର୍ବରୁ ଆପଣ ଦେଖିବେ, ଯେଉଁ ପଜଲଟା ଏମିତି ଆପଣ ଧରିଥିଲେ, ଏଟା ଟୋଟାଲ୍ ବୁଲେଇ ଦେବେ। ବୁଲେଇ ଦେଲା ପରେ ଦେଖନ୍ତୁ, ଥାର୍ଡ଼ ଲେୟାର ଆପଣ ସେମିତି ଆଗେ ଫାଷ୍ଟ ପ୍ଲସ୍ କରିବା।
ଦେଖନ୍ତୁ, ଏମିତି ପୋଜିସନ୍ ଆପଣଙ୍କୁ ମିଳିପାରେ। ଦେଖନ୍ତୁ, ଯଦି ଆପଣଙ୍କୁ ଫାଷ୍ଟ ପୋଜିସନ୍ ମିଳିବ, ତାହେଲେ ଆପଣଙ୍କୁ ଏଇ ଫର୍ମୁଲା ଆପଣ ପକାଇଲେ ଆପଣ ସେକେଣ୍ଡ ପୋଜିସନ୍ ଯିବେ। ଆଉ ସେକେଣ୍ଡ ପୋଜିସନ୍ ଯଦି ଅଛନ୍ତି, ଆପଣ ଏ ଫର୍ମୁଲା ପକାଇଲେ ଥାର୍ଡ଼ ପୋଜିସନ୍ ଯିବେ। ତାପରେ ଥାର୍ଡ଼ ପୋଜିସନ୍ ଯଦି ଅଛନ୍ତି, ଏଇ ଫର୍ମୁଲାଟା ପକାଇଲେ ଆପଣ ଫୋର୍ଥ ପୋଜିସନ୍କୁ ଯିବେ। ଦେଖନ୍ତୁ, ଫାଷ୍ଟ ପୋଜିସନ୍ ଆପଣ ଯେମିତି ବି ରଖିକି ଫର୍ମୁଲାଟା ଲଗାଇଦେବେ, F R U R dash U dash F dash। କିନ୍ତୁ ଆପଣ ଯେତେବେଳେ ସେକେଣ୍ଡ ପୋଜିସନ୍ ଯାଉଛନ୍ତି, ଏ ପଜଲ୍ଟାକୁ ଏମିତି ହିଁ ରଖିବେ, କାରଣ ଗୋଟେ ପଟ ବ୍ଲୁ ଡଟ୍ ଆପଣଙ୍କ ପଟକୁ ତଳକୁ ଥିବ ଆଉ ଗୋଟେ ପଟ ରାଇଟ୍କୁ ଥିବ। ସେମିତି ହିଁ ରଖିଲେ ଆପଣଙ୍କୁ ଆପଣ ଫର୍ମୁଲା ପକାଇଲେ ତାପରେ ଆପଣ ଥାର୍ଡ଼ ପୋଜିସନ୍ ଯିବେ। ଆଉ ଯଦି ଅଲ୍ଟ ପାଲ୍ଟ କରୁଛନ୍ତି, ତାହେଲେ ଭୁଲଭାଲ ହେଇଯିବ। ସେମିତି ଥାର୍ଡ଼ରେ ଯଦି ଅଛି, ତାହେଲେ ଆପଣ ସେମିତି ଲାଇନ୍ଟାକୁ ଯଦି ଆପଣଙ୍କୁ ଥିବ, ତ ଲାଇନ୍ଟାକୁ ଆପଣ ସିଧାରେ ଏମିତି ରଖିବେ। ଯେଉଁ ଗୋଟେ ପଟ ଆପଣଙ୍କୁ ଲେଫ୍ଟରେ ଥିବ, ଗୋଟେ ଡଟ୍ ରାଇଟ୍ରେ ଥିବ, ଆଉ ଗୋଟେ ପିସ୍ ସେଣ୍ଟରରେ ଥିବ। ଏମିତି ଆପଣ ହିଁ ରଖିଲେ ଆପଣ ଯଦି ଥାର୍ଡ଼ ପୋଜିସନ୍ରେ ପହଞ୍ଚିବେ। ଯଦି ଫୋର୍ଥ ପୋଜିସନ୍ରେ ଆପଣ ପାଉଛନ୍ତି, ତ ଆପଣ ବଢ଼ିଆ, ଆପଣଙ୍କୁ ପ୍ଲସ୍ ମିଳିଯାଇଛି, ଆପଣ କିଛି କରିବା ଦରକାର ନାହିଁ।
F R U R dash U dash F dash। ଦେଖନ୍ତୁ, ସିଙ୍ଗିଲ୍ ଥିଲା, ବର୍ତ୍ତମାନ ଏମିତି ହେଇଗଲା, ଓଲଟା ହେଲା ଆପଣ କହିପାରିବେ। ଏଇ ପୋଜିସନ୍କୁ ପଳେଇ ଆସିଲା। ଏଇ ପୋଜିସନ୍ ଆସିଲା ପରେ ପୁଣି ଆପଣ ସେମିତି ପଜଲ୍ ଧରିଥିଲେ, ସେଇଟାକୁ ପୁଣି ଆଉ ଥରେ କରିବେ। ଆଉ ଥରେ ସେଇ ଷ୍ଟେପ୍ ଦେଲେ ଏଇଟା ତାପରେ ସିଧା ହେଇଯିବ ଏଇଟା।
F R U R dash U dash F dash।
ବର୍ତ୍ତମାନ ଦେଖନ୍ତୁ, ଏ ଗ୍ରୀନ୍ ବ୍ଲୁ ପିସ୍ଟା ସିଧା ହେଇଗଲା।
ବର୍ତ୍ତମାନ ଗୋଟେ ଥର ଆମେ ସେଇ ଫର୍ମୁଲାଟାକୁ ରିପିଟ୍ କଲେ ଏଇଟା ପୁରା ପ୍ଲସ୍ ହେଇଯିବ। F R U R dash U dash F dash। ବର୍ତ୍ତମାନ କମ୍ପ୍ଲିଟ୍ ପ୍ଲସ୍ ହେଇଗଲା।
ଦେଖନ୍ତୁ, ଇଏ ପ୍ଲସ୍ ତ ହେଇଗଲା, କିନ୍ତୁ ଆର ସେଣ୍ଟର ପିସ୍ ସହିତ ଇଏ ମ୍ୟାଚ୍ ହେଇନି। ସେଥିପାଇଁ ଆପଣ କ'ଣ କରିବେ, ଫାଷ୍ଟ ଉପର ଲେୟାରଟୁ ଗୋଟେ ଦୁଇଥର ବୁଲେଇବେ। ତ ବୁଲୁ ବୁଲୁ ଆପଣ ଯଦି ସେଣ୍ଟର ପିସ୍ ସହିତ ଆର ମ୍ୟାଚ୍ ହେଇଯାଉଛି, ତ ଭଲ କଥା। ଯଦି ଆପଣଙ୍କ ସେଣ୍ଟର ପିସ୍ ତ ମ୍ୟାଚ୍ ନ ହେଉଛି, ତ ଆପଣ କେଉଁ କେଉଁ ଷ୍ଟେପ୍ ପଡ଼ିବ ସେ ଆପଣଙ୍କୁ ମୁଁ କହୁଛି। ଦେଖନ୍ତୁ, ମୁଁ ବୁଲାଉଛି ଉପର ଲେୟାରଟା। ଦେଖନ୍ତୁ, ବୁଲେଇଲା ପରେ ଦେଖନ୍ତୁ, ଇଏ ମୋର ସଲ୍ଭ ମିଳିଗଲା। ଆପଣଙ୍କୁ ଏମିତି ମିଳିପାରେ, ଆପଣଙ୍କୁ ସଲ୍ଭ କିଛି ଦେଖାଯାଉନଥିବ, କିନ୍ତୁ ଆପଣ ଦୁଇଥର ବୁଲେଇ ଦେଉଛନ୍ତି, ଏଠି ଏମିତି ଦେଖନ୍ତୁ, ଚାରିପଟ ସାରା ସେଣ୍ଟର ପିସ୍ ସହିତ ମ୍ୟାଚ୍ ମିଳିଯିବ। ଆପଣ ଏମିତି ପୋଜିସନ୍ ମିଳିପାରେ, ନହେଲେ ଆଉ କିଛି ପୋଜିସନ୍ ଅଛି, ମୁଁ ସେଇଟା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଯେତେବେଳେ ଆପଣଙ୍କର ଗୋଟିଏ ପିସ୍ ମ୍ୟାଚ୍ ଥିବ ଆଉ କୌଣସି ପିସ୍ ସାଇଡ଼୍ ପଟ ମ୍ୟାଚ୍ ନଥିବ, ତ ଆପଣ କ'ଣ କରିବେ, ସେ ଫର୍ମୁଲାଟା ଗୋଟେ ଥର ପକାଇବେ। ତାପରେ ଦେଖିବେ R U two R dash U dash R U dash R dash। ଦେଖନ୍ତୁ, ଗୋଟେ ଥର ଫର୍ମୁଲା ପକାଇଲା ପରେ ଦେଖନ୍ତୁ, ଆପଣଙ୍କ ମେ ବି ସଲ୍ଭ ହେଇଯାଇପାରେ। ଆପଣଙ୍କ ଯଦି ସଲ୍ଭ ନ ହେଉଛି, ତ ଆପଣ ସେମିତି ପଜଲ୍ଟାକୁ ରଖିଥିବେ, ଆଉ ଗୋଟେ ଥର ପକାଇବେ R U two R dash U dash R U dash R dash। ଦେଖିବେ, ତାପରେ ଆପଣ କମ୍ପ୍ଲିଟ୍ ସଲ୍ଭ ହେଇଯିବ। ଦେଖନ୍ତୁ, ଯେତେବେଳେ ଆପଣଙ୍କୁ ଫ୍ରଣ୍ଟ ଗୋଟେ ପଟ ମ୍ୟାଚ୍ ଥିବ ଆଉ ତା ଅପୋଜିଟ୍ ସାଇଡ଼୍ଟା ମ୍ୟାଚ୍ ଥିବ, କିନ୍ତୁ ଦୁଇ ପଟ ସାଇଡ଼୍ ମ୍ୟାଚ୍ ନଥିବ, ସେତେବେଳେ ଆପଣ ଏମିତି ରଖିବେ ପଜଲ୍ଟାକୁ ଆଉ ତାପରେ ଫର୍ମୁଲା ପକାଇବେ R U two R dash U dash R U dash R dash। ଦେଖନ୍ତୁ, ଏମିତି କଲା ପରେ ଆପଣ ଦେଖିବେ ଯେ ଆପଣଙ୍କୁ ଦୁଇ ପଟ ସାଇଡ଼୍ ମ୍ୟାଚ୍ ହେଇଯାଇଥିବ, ଏପଟ ସାଇଡ଼୍ ଆଉ ଏପଟ ସାଇଡ଼୍ ମ୍ୟାଚ୍ ହେଇଯାଇଛି, ଆଉ ଏପଟ ଦୁଇଟା ସାଇଡ଼୍ ମ୍ୟାଚ୍ ନାହିଁ। ତ ଆପଣ କ'ଣ କରିବେ, ଯେଉଁ ପଟ ସାଇଡ଼୍ ଠିକ୍ ଥିବ, ଏପଟ ସାଇଡ଼୍ ଠିକ୍ ଅଛି ଆଉ ଏପଟ ସାଇଡ଼୍ ଠିକ୍ ଅଛି, ଆପୁ ସାଇଡ଼୍କି ରଖିଦେବେ। ଯେଉଁ ପଟ ସାଇଡ଼୍ ଭୁଲ ଅଛି, ଆପଣ ଗୋଟେ ପଟ ଭୁଲ ସାଇଡ଼୍ ଆପଣଙ୍କ ଫ୍ରଣ୍ଟ ପଟେ ରହିବ ଆଉ ଗୋଟେ ପଟ ଭୁଲ ସାଇଡ଼୍ ଆପଣଙ୍କ ପଟକୁ ରାଇଟ୍ ସାଇଡ଼୍ ରହିବ। ତ ଆପଣ ସେମିତି ରଖିକି ତାପରେ ଫର୍ମୁଲା ପକାଇବେ R U two R dash U dash R U dash R dash। ଏମିତି କଲେ ଦେଖିବେ ଆପଣଙ୍କ ଏଠି କମ୍ପ୍ଲିଟ୍ ପ୍ଲସ୍ ହେଇଯାଇଛି। ଦେଖିବେ, ଆପଣ ଲାଗୁଥିବ କିଛି ହେଇନି, କିନ୍ତୁ ଏଇଠି ଆପଣ ଗୋଟେ ଥର ଏମିତି ବୁଲେଇବେ। ଗୋଟେ ଥର ବୁଲେଇବା ପରେ ଦେଖିବେ ପୁରା ସମ୍ପୂର୍ଣ୍ଣ ମ୍ୟାଚ୍ କରିଯାଇଛି। ଇଏ ହେଇଗଲା ଏବେ କମ୍ପ୍ଲିଟ୍ ପ୍ଲସ୍, ସେଣ୍ଟର ପିସ୍ଟା ମ୍ୟାଚ୍ କରିଗଲା, ଏମିତି ପ୍ଲସ୍ ହେଇଗଲା। ଦେଖନ୍ତୁ, ଆମେ ଏବେ ଖାଲି କର୍ଣ୍ଣର ପିସ୍ଟାକୁ ସଲ୍ଭ କରିଦେଲେ ପଜଲ୍ଟା କମ୍ପ୍ଲିଟ୍ ସଲ୍ଭ ହେଇଯିବ। ତ କର୍ଣ୍ଣର ପିସ୍ ସଲ୍ଭ କରିବାକୁ ଦେଖିବେ ଆପଣ ଯଦି ଯେଉଁ କର୍ଣ୍ଣର ପିସ୍ଟା ଅଛି, ତ ସବୁ କର୍ଣ୍ଣର ପିସ୍ରେ ବ୍ଲୁ ହିଁ ଥିବ, କାରଣ ଏଇ ଉପର ଲେୟାରଟା ବ୍ଲୁ କମ୍ପ୍ଲିଟ୍ ହେବ, ତ ସବୁ ପିସ୍ରେ ବ୍ଲୁ ହିଁ ଲାଗିଥିବ। ଆଉ ଯେଉଁ ଡବଲ୍ କଲର୍, ଦୁଇଟା କଲର୍ ଯେଉଁ ଲାଗିକି ଅଛି, ଏଠି ଦେଖନ୍ତୁ ଅରେଞ୍ଜ ୟେଲୋ ଅଛି, ତ ଏଠି ଅରେଞ୍ଜ ୟେଲୋ ନିହାତି ରହିବା ଦରକାର, ନ ରହିଲେ ସଲ୍ଭ ହେଇପାରିବନି। ତ ସେମିତି ଏପଟେ ଦେଖିବେ ରେଡ଼୍ ଆଉ ୟେଲୋ ଏଠି ନିହାତି ରହିବା ଦରକାର। ଦେଖନ୍ତୁ, ଯଦି କୌଣସି ପିସ୍ ଜାଗାରେ ଠିକ୍ ଜାଗାରେ ନଥିବ, ଦେଖନ୍ତୁ ଉପରେ ବ୍ଲୁ ରହିବା କଥା, ସାଇଡ଼୍ରେ ଏଠି ୟେଲୋ ରହିବା କଥା, ଏଠି ଅରେଞ୍ଜ ରହିବା କଥା, କିନ୍ତୁ ତା ଜାଗାରେ ନଥାଇକି ମେ ବି ବ୍ଲୁଟା ଏପଟେ ଥାଉ କିମ୍ବା ଅରେଞ୍ଜଟା ଏପଟେ ଥାଉ କିମ୍ବା ୟେଲୋଟା ଉପରେ ଥାଉ, ସେମିତି ଜାଗା ମାନେ ତା ପୋଜିସନ୍ ଅଲଗା ଥାଉ, କିନ୍ତୁ
ଠିକ୍ ଜାଗାରେ ରହିବା ଦରକାର, ସେମିତି ହେଲେ ହିଁ ଆମେ ସଲ୍ଭ କରିପାରିବା। ଦେଖନ୍ତୁ, ଏ ପୋଜିସନ୍ ବର୍ତ୍ତମାନ କୌଣସି ଟ୍ରାଙ୍ଗେଲରେ କୌଣସି ପିସ୍ ତା ଜାଗାରେ ହିଁ ନାହାନ୍ତି। ତ କଲର୍ ଏପଟ ସେପଟ ତ ଅଲଗା କଥା, ଜାଗାରେ ହିଁ ନାହାନ୍ତି। ତ ଫାଷ୍ଟ ଆମେ ଗୋଟେ ଥର ଫର୍ମୁଲା ପକାଇବା। ଗୋଟେ ଥର ଫର୍ମୁଲା ପକାଇଲେ ଦେଖନ୍ତୁ, ସେ ଯେକୌଣସି ଗୋଟେ ପିସ୍ ତ ଗୋଟେ ଜାଗାକୁ ହିଁ ଠିକ୍ ଜାଗାକୁ ପଳେଇ ଆସିବ। ଦେଖନ୍ତୁ, ଫାଷ୍ଟ ଫର୍ମୁଲା ପକାଇବା L dash U R U dash L U R dash U dash। ଦେଖନ୍ତୁ, ଏ ଫର୍ମୁଲା ପକାଇଲା ପରେ ଦେଖନ୍ତୁ, ଗୋଟେ ପିସ୍, ଯେକୌଣସି ଗୋଟେ ପିସ୍ ତା ଜାଗାକୁ ପଳେଇ ଆସିଥିବ, ଠିକ୍ ଜାଗାରେ ପଳେଇ ଆସିଥିବ। ଦେଖନ୍ତୁ, ଏଇ ପିସ୍ଟା ବର୍ତ୍ତମାନ ଠିକ୍ ଜାଗାକୁ ପଳେଇ ଆସିଛି, କାରଣ ଦେଖନ୍ତୁ, ଏଠି ହ୍ୱାଇଟ୍ ଅଛି, ଏଠି ବ୍ଲୁ ଅଛି, ଏଠି ଅରେଞ୍ଜ ଅଛି। ଏଇ ଜାଗା ଠିକ୍, କିନ୍ତୁ କଲର୍ ମିସମ୍ୟାଚ୍ ଅଛି। ତ ଗୋଟେ ପିସ୍ ଠିକ୍ ହେଲା ପରେ ଆପଣ ସେଇ ପିସ୍ଟାକୁ ରାଇଟ୍ ସାଇଡ଼୍ରେ ରଖିବେ, ଆଉ ବାକି ପିସ୍ଟା କଥା ଆପଣ ଭୁଲିଯିବେ। ଯେଉଁ ପିସ୍ଟା ଠିକ୍ ହେଇଗଲା, ସେଇ ପିସ୍ଟାକୁ ଆପଣ ମେ ବି ଦେଖନ୍ତୁ, ଆପଣଙ୍କୁ ଫାଷ୍ଟରୁ ବି ମେ ବି ମିଳିଯାଇପାରେ। ତ ଗୋଟେ ପିସ୍ ଠିକ୍ ଥିବ, ତ ସେଠି ସେଇ ପିସ୍ଟାକୁ, ଯେଉଁ ପିସ୍ଟା ଠିକ୍ ଅଛି, ସେଇ ପିସ୍ଟାକୁ ଆପଣ ଏମିତି ରାଇଟ୍ ସାଇଡ଼୍ ରଖିବେ। ତାପରେ ଆପଣ ଫର୍ମୁଲାକୁ ରିପିଟ୍ କରିବେ।
L dash U R U dash L U R dash U dash।
ଏବେ ଦେଖନ୍ତୁ, ସବୁ ଯାକ ପିସ୍ ଠିକ୍ ଜାଗାରେ ପହଞ୍ଚି ଯାଇଛି। ଯଦି ଆପଣଙ୍କର ପିସ୍ ଠିକ୍ ଜାଗାରେ ନ ପହଞ୍ଚିଛି, ତ ତାହେଲେ ଏ ଫର୍ମୁଲାକୁ ଆପଣ ଆଉ ଥରେ ରିପିଟ୍ କଲେ ସେ ଠିକ୍ ଜାଗାରେ ପହଞ୍ଚିଯିବ।
ଦେଖନ୍ତୁ, ଏଇଠି ଆପଣ ଆଉ ଗୋଟେ ଫର୍ମୁଲା ପକାଇଲେ ଇଏ ଯାହା ଭୁଲ ଭାଲ ଅଛି, ତ ସେ ସବୁ ତା ଠିକ୍ ଜାଗାକୁ ପହଞ୍ଚିବେ। ତ ଆପଣ କ'ଣ କରିବେ ନା, ଯେଉଁ ପୋଜିସନ୍ ଭୁଲ ଅଛି ସେଇ ପୋଜିସନ୍କୁ ଏଇଠି ରଖିବେ, ରାଇଟ୍ ପଟେ ରଖିବେ। ତାପରେ ଫର୍ମୁଲା ପକାଇବା R dash D dash R D। ଏଇ ଫର୍ମୁଲା ଆପଣ କଣ୍ଟିନ୍ୟୁ କରିଚାଲିବେ ଯେପର୍ଯ୍ୟନ୍ତ ଉପର ଲେୟାରଟା ଉପରଟା ସଲ୍ଭ ନ ହେଇଛି। R dash D dash R D। ଦେଖନ୍ତୁ, ଏଇ ଡିଟା ଆପଣ କମ୍ପ୍ଲିଟ୍ କରିବେ, ନହେଲେ ଏଇଠି ଯଦି ଆପଣ ଗୋଟେ ଛାଡ଼ି ଦେଉଛନ୍ତି, ତାହେଲେ ସେଇଟା ଭୁଲ ହେଇଯିବ। ଦେଖନ୍ତୁ, ଏବେ ଦେଖନ୍ତୁ, ଉପରଟା ସଲ୍ଭ ହେଇଯାଇଛି। କାରଣ ଦେଖନ୍ତୁ, ଏଇଠି ଏଇଟା ହେଉଛି ସେଣ୍ଟର ପିସ୍। ସେଣ୍ଟର ପିସ୍ ସାଙ୍ଗରେ ଏଇଠି ମ୍ୟାଚ୍ କରିଦେଲା, ଏଠି ୟେଲୋ, ଏଠୁ ବ୍ଲୁ ମ୍ୟାଚ୍ କରିଦେଲା।
ଦେଖନ୍ତୁ, ଉପର ତ ଠିକ୍ ହେଇଗଲା। ତାପରେ ଦେଖନ୍ତୁ, ଏ ତଳ ମିସମ୍ୟାଚ୍ ହେଇଯାଇଥିବ, କିନ୍ତୁ ଆପଣ ଏ ତଳ ଦେଖିକି ବ୍ୟସ୍ତ ହେବେନି, କାରଣ ଦେଖନ୍ତୁ, ଉପର ଆପଣ ଠିକ୍ କରି କରି ଚାଲିଲେ ଏ ତଳ ଅଟୋମେଟିକ୍ ଧୀରେ ଧୀରେ ଠିକ୍ ହେଇ ହେଇ ଚାଲିବ।
ଦେଲା, ତ ଆପଣ ଏଇଟାକୁ ଉପର ପିସ୍ଟା ଗୋଟେ ଥର ସ୍ଲାଇଡ୍ କରିଦେବେ। ଏମିତି ସ୍ଲାଇଡ୍ କରିଦେବେ, ପୁଣି ଆଉ ଗୋଟେ ଭୁଲ ପିସ୍ ଆସିଲା, ତ ଆପଣ ସେମିତି କରିବେ।
R dash D dash R D।
ଦେଖିଲେ, ସଲ୍ଭ ହେଇନି, ପୁଣି ଆଉଥରେ ମାରିବା।
R dash D dash R D।
ଦେଖିବେ, ବର୍ତ୍ତମାନ ଏ ପିସ୍ଟା ବି ସଲ୍ଭ ହେଇଗଲାଣି। ପୁଣି ସେଟା ଆଉ ଗୋଟେ ଥର ସ୍ଲାଇଡ୍ କରିବେ, ଏ ପିସ୍ଟାକୁ ପୁଣି ସଲ୍ଭ କରିବାର ଅଛି, ପୁଣି କରିବେ।
R dash D dash R D।
ଦେଖନ୍ତୁ, ସଲ୍ଭ ହେଇନି, ଆଉ ଥରେ ମାରିବା। ଦେଖନ୍ତୁ, ସଲ୍ଭ ହେଇନି, ଆଉ ଥରେ ମାରିବା।
R dash D dash R D।
ଦେଖନ୍ତୁ, ଏ ପିସ୍ଟାକୁ, ଉପର ପିସ୍ଟାକୁ ଏବେ ସ୍ଲାଇଡ୍ କରିଦେଲେ ଇଏ ଠିକ୍ ହେଇଯିବ। ଏବେ ପଜଲଟା କମ୍ପ୍ଲିଟଲି ସଲ୍ଭ। ଏବେ ତ ପଜଲଟା ସଲ୍ଭ ହେଇଗଲାଣି। ଦେଖନ୍ତୁ, ପଜଲଟାକୁ ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ସଲ୍ଭ କଲି, ମାନେ 2-3 ମାସ ଲାଗିକି ଯେତେବେଳେ ଫାର୍ଷ୍ଟ ଟାଇମ୍ ସଲ୍ଭ କଲି, ତା ଖୁସି ପୁରା ଅଲଗା ପ୍ରକାର ଥିଲା, ଯେଉଁଟା ମୁଁ ଭାବୁଥିଲି ଏଇଟା କେବେ ମୁଁ ସଲ୍ଭ କରିପାରିବିନି, ତ ସେଇଟା ମୁଁ ସଲ୍ଭ କରିପାରିଲି। ଆଉ ସେଇଟା ମୋତେ ବହୁତ ଖୁସି, ମାନେ ପୁରା ଖୁସି, ଅନଲିମିଟେଡ଼ ଖୁସି ହେଇଯାଇଥିଲି, ନାଇଁ ଯେମିତି ସଲ୍ଭ କରିଦେଲି। ଆଉ ଏମିତି ପଜଲ୍ ସଲ୍ଭ ଯେତେବେଳେ ମୁଁ କରେ, ସାଙ୍ଗସାଥି ଦେଖା ଦେଖ ମୁଁ ପଜଲ୍ ସଲ୍ଭ କରିଛି, କାରଣ ଏଇଟା ବହୁତ ଗୋଟେ ମୁସ୍କିଲ କାମଟା। ତ ଏଇଟା ପଜଲ୍ ଗୋଟେ ସଲ୍ଭ କରିବା, ଯିଏ ଶିଖିଛନ୍ତି ତାଙ୍କ ପାଇଁ, ଯେଉଁ ଲୋକ ପିଲାକୁ ଆଖି ବନ୍ଦ କରି ବି ସଲ୍ଭ କରିଦିଅନ୍ତି, କିନ୍ତୁ ଜଣେ ଫାର୍ଷ୍ଟ ଟାଇମ୍ ସଲ୍ଭ କରିବା ଆଉ ସେଇଟା ତ ଖୁସି ତାର ଅଲଗା ପ୍ରକାର। ଆପଣ ଭିଡ଼ିଓଟା ପୁରା କମ୍ପ୍ଲିଟ୍ ଦେଖନ୍ତୁ, ଆପଣ ନିହାତି ପ୍ରକାର ସଲ୍ଭ କରିପାରିବେ। ଆଉ ଦେଖନ୍ତୁ, ଆପଣ ଯଦି ପଜଲ୍ ସଲ୍ଭ କରୁଛନ୍ତି ଆଉ ଆପଣଙ୍କ କିଛି ପ୍ରୋବ୍ଲେମ୍ ହେଉଛି, ଆପଣ ସଲ୍ଭ କରିପାରୁନାହାନ୍ତି, କେଉଁଠି ଅଟକି ଯାଉଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ସଲ୍ୟୁସନ୍ ଦେବି, ଆପଣ ଯେମିତି ପୁରା ଭଲସେ ସଲ୍ଭ କରିପାରିବେ। ଆଜି ପାଇଁ ଏତିକି, ଟାଟା।